ପାମ୍ ସଣ୍ଡେ ସେଲିବ୍ରେସନରେ ପ୍ରତ୍ୟେକଙ୍କୁ ମୋର ସ୍ୱାଗତ ପୁଣି ଅଭିନନ୍ଦନ ଜଣାଏ। ଆମମାନଙ୍କର ସୃଷ୍ଟିକର୍ତ୍ତା ପିତା ପରମେଶ୍ୱର, ଆମମାନଙ୍କର ଜୀବନଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର, ପୁଣି ଆମମାନଙ୍କ ସାହାଯ୍ୟକର୍ତ୍ତା ପବିତ୍ର ଆତ୍ମା ଈଶ୍ୱରଙ୍କ ପବିତ୍ର ମହତ୍ ନାମକୁ ଧନ୍ୟବାଦ ଦିଏ। କାରଣ ଆମମାନଙ୍କ ପରମେଶ୍ୱର ମହାନ ଆଉ ପବିତ୍ର ସତ୍ୟ ଅଟନ୍ତି। ସେ କ୍ଷମତାଶାଳୀ ପରମେଶ୍ୱର, ସର୍ବଶକ୍ତିମାନ, ସର୍ବ ଅନ୍ତର୍ଯାମୀ, ସର୍ବବ୍ୟାପୀ ପରମେଶ୍ୱର ଆମମାନଙ୍କ ନିମନ୍ତେ ତାଙ୍କରି ପୁତ୍ରଙ୍କୁ ଯୋଉ 2000 ବର୍ଷ ପୂର୍ବେ ପ୍ରେରଣ କରିଥିଲେ। ଆଉ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ସେ ବିଭିନ୍ନ ମହାନ କାର୍ଯ୍ୟ କଲେ, ବାକ୍ୟ ପ୍ରଚାର କଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଆଉ ଯେତେବେଳେ ପିତାଙ୍କର ଇଚ୍ଛା ଅନୁସାରେ ସେ ଜିରୁସାଲାମକୁ ବିଜୟ ଯାତ୍ରା କରୁଛନ୍ତି ଗର୍ଦ୍ଦଭ ଉପରେ ବସି, ଆଉ ଦୁଇ ପାର୍ଶ୍ୱରେ ଲୋକମାନେ ଛିଡା ହେଇ ତାଙ୍କର ସ୍ୱାଗତ କରୁଥିଲେ, ଅର୍ଥାତ୍ ଗୀତ ଗାନ କରୁଥିଲେ, ହୋସାନ୍ନା କରୁଥିଲେ, ହୋସାନ୍ନା ଦାଉଦଙ୍କର ସନ୍ତାନ ବୋଲି ସେମାନେ ଚିତ୍କାର କରୁଥିଲେ। ଆଉ ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ ବୋଲି କହୁଥିଲେ। ଆଉ ସେ ଲୋକମାନେ ଈଶ୍ୱରଙ୍କୁ ଚାହୁଁଥିଲେ ଯେ ଆମମାନଙ୍କ ଜୀବନକୁ ରକ୍ଷା କରନ୍ତୁ। ଆଉ ଆମେ ବ୍ଲେସେଡ ପିପୁଲ, ଆମେ ଏତେ ଆଶୀର୍ବାଦ ପାତ୍ର ପାତ୍ରୀ ଯାକ ପ୍ରଭୁ ଆମମାନଙ୍କ ନିମନ୍ତେ ମହାନ କାର୍ଯ୍ୟ କରିସାରିଛନ୍ତି। ତେବେ ଆସନ୍ତୁ, ଏଇ 2000 ବର୍ଷ ପୂର୍ବେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେ ବିଜୟ ଯାତ୍ରା କରିଥିଲେ, ବିଜୟ ପ୍ରାପ୍ତ ଆମମାନେ ମଧ୍ୟ ହୋଇଅଛୁ। ଆଉ ତାହାକୁ ପୁନର୍ବାର ଆମମାନେ ସ୍ମରଣ କରିବା ଆଜିର ଏଇ ଉପାସନାରେ। ତେବେ ଯେତେବେଳେ ପ୍ରଭୁ ଆମକୁ ଜୀବନରେ ବଞ୍ଚେଇଛନ୍ତି, ଏଇ ସୁନ୍ଦର ସମୟ ଦେଇଛନ୍ତି ଯେ ସେ 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ଯେଉଁ ବିଜୟ ଯାତ୍ରା କରିଥିଲେ ତାକୁ ସ୍ମରଣ କରି ପାଳନ କରିବା ନିମନ୍ତେ। ତେବେ ଆଜିର ପ୍ରତିଟି କାର୍ଯ୍ୟରେ, ପ୍ରତିଟି କାର୍ଯ୍ୟ ମାଧ୍ୟମରେ ଆମମାନେ ପ୍ରଭୁଙ୍କର ଗୌରବ କରିବା, ଆନନ୍ଦ କରିବା, ଉତ୍ସାହର ସହିତ ଆମମାନେ ପାଳନ କରିବା। ଆଉ ବିଶେଷ କରି ପ୍ରଭୁଙ୍କ ଗୌରବ ନିମନ୍ତେ ନିଜକୁ ବ୍ୟବହାର କରିବା, ଏ ସମୟକୁ ମଧ୍ୟ ବ୍ୟବହୃତ କରିବା। ତେବେ ଆରମ୍ଭ ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ଅଛନ୍ତି ଆଉ କଟକରୁ ମିସେସ୍ ସୁଚିତା ସାଗରକୁ ମୁଁ ଅନୁରୋଧ କରେ ଆରମ୍ଭ ପ୍ରାର୍ଥନାରେ କଢାଇ ନେବେ। ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବେ ଏ ସୁନ୍ଦର ସମୟ ପାଇଁ। ଆଉ ଆଜିର ପ୍ରୋଗ୍ରାମରେ ତାଙ୍କରି ଦାସୀମାନେ ଯେଉଁ କାର୍ଯ୍ୟର ଭାର ରଖିଛନ୍ତି, ପ୍ରଭୁ ସେମାନଙ୍କୁ ଉତ୍ତମ ଭାବରେ ବ୍ୟବହାର କରନ୍ତୁ, ଏଥି ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢେଇ ନେବେ। ବାକି ପ୍ରତିଟି ବିଷୟ ଯାହା ରହିଛି ପ୍ରଭୁଙ୍କ ଗୌରବ ନିମନ୍ତେ ହେବା ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଏ ସମସ୍ତ ବିଷୟ ଆରମ୍ଭ ପ୍ରାର୍ଥନାରେ କଢାଇ ନେବେ ମିସେସ୍ ସୁଚିତା ସାଗର ଫ୍ରମ କଟକ।
ଓମେନ୍ ଫେଲୋସିପରେ ଆଜି ଅପରାହ୍ନ ସମୟରେ ଯୋଡ଼ିଥିବା ପ୍ରତ୍ୟେକ ପ୍ରଭୁଙ୍କର ଦାସୀମାନଙ୍କୁ ମୁଁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ବିଜୟ ଯାତ୍ରା ଉପରେ ମଧ୍ୟ ଧନ୍ୟବାଦ ଦିଏ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଅତ୍ୟନ୍ତ ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମର ସେ ପବିତ୍ର ମହାନାମର ଧନ୍ୟବାଦ କରୁଛୁ ରାଜା। ତୁମେ ଯେ ପ୍ରଭୁମାନଙ୍କ ପ୍ରଭୁ, ସକଳ ଦେବତା ଉପରେ ଭୟଯୋଗ୍ୟ ପରମେଶ୍ୱର, ତୁମ ଚରଣ ତଳେ କୋଟି କୋଟି ପ୍ରଣାମ କରୁଛୁ। ଦୟା ସିଂହାସନ ନିକଟବର୍ତ୍ତୀ ହେଇ, କ୍ରୁଶ ନିକଟବର୍ତ୍ତୀ ହେଇ ନିଜ ନିଜକୁ ଧୋଉଛୁ ରାଜା। ଆଜି ଦିନ ଆମମାନଙ୍କୁ ଆଶୀର୍ବାଦ କଲ। ଏଇ ସମୟକୁ ପ୍ରଭୁ ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନଲାଇନ ଦ୍ୱାରା ଏକତ୍ର କରିଛ, ତୁମ ଚରଣ ତଳକୁ ଆସିବା ପାଇଁ ସୁଯୋଗ ଦେଇଛ ବୋଲି ଧନ୍ୟବାଦ ଦଉଛୁ ପ୍ରଭୁ। ତୁମ ନାମର ଧନ୍ୟ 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 ରାଜା। ତୁମେ ଯେ ସୈନ୍ୟାଧିପତି ସଦା ପ୍ରଭୁ, ତୁମର ପ୍ରେମ, ତୁମର ଗୌରବ, ତୁମର ଦୟା ଆମମାନଙ୍କ ନିମନ୍ତେ କେତେ ମହାନ, କେତେ ଉଚ୍ଚ, ଅତି ଗଭୀର ପ୍ରେମ ତୁମେ ପ୍ରକାଶ କରିଛ। ଧନ୍ୟବାଦ ପ୍ରଭୁ। ଆଜି ଯେ ଓମେନ୍ ଫେଲୋସିପରେ ତୁମରି ଦାସୀ ମାନେ, ତୁମରି ସନ୍ତାନ ମାନଙ୍କ ମଧ୍ୟରେ ଆମେ ଅନଲାଇନ ଦ୍ୱାରା ଉପସ୍ଥିତ ହେଇଛୁ। ନିଜ ନିଜ ଗୃହ, ନିଜ ନିଜ ଯେକୌଣସି ସ୍ଥାନରେ ରହୁନା କାହିଁକି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଛୁଇଁ ଦିଅ, ତୁମେ ଅଧିକାର କର ତୁମ ନାମ ସକାଶେ। ଆଜିର ଏଇ ଉପାସନାକୁ ତୁମ ଚରଣ ତଳେ ଦଉଛି, ଉତ୍ସର୍ଗିତ କରୁଛି ପ୍ରଭୁ। ତୁମେ ନିଜେ ଗ୍ରହଣ କର, ତୁମେ ଆଶୀର୍ବାଦ କର, ତୁମେ ଦୟା କର। ହଁ ପ୍ରଭୁ, ବିନ୍ଦୁ ଭଉଣୀକୁ ମଧ୍ୟ ତୁମେ ଆଶୀର୍ବାଦ କର। ପରିଚାଳନା କରିବା ପାଇଁ ଯୋଉ ଜ୍ଞାନ ଦେଇଛ, ଯୋଗ୍ୟ କରିଛ, ତୁମକୁ ଧନ୍ୟବାଦ ଦଉଛୁ। ପ୍ରତ୍ୟେକ ତୁମର ସେ ଆଶୀର୍ବାଦର ଅଂଶୀ। ହଁ ପ୍ରଭୁ, ପ୍ରଯୋଜକ କମିଟି ପ୍ରତ୍ୟେକଙ୍କୁ ତୁମ ହସ୍ତରେ ରଖିବି, ତୁମେ ଆଶୀର୍ବାଦ କର। ଏଇ ସୁନ୍ଦର ସୁଯୋଗ ଆମମାନଙ୍କ ଜୀବନରେ ଆମେ ପାଇଛୁ ପ୍ରଭୁ। ଅନେକ ଏଥିରୁ ବଞ୍ଚିତ ହେଇଥିବେ, କିନ୍ତୁ ଆମମାନଙ୍କୁ ତୁମେ ବାଛିଛ, ଖୋଜିଛ, ଲୋଡ଼ିଛ ବୋଲି ଧନ୍ୟବାଦ ଦଉଛୁ। ଆଜି ଆରମ୍ଭ କରୁ କରୁ ପ୍ରଭୁ ଶାସ୍ତ୍ର ପାଠ କରାଯିବ, ଆରାଧନାରେ କଢାଇ ନଉଥିବା ତୁମର ଦାସୀଙ୍କୁ ତୁମ ହସ୍ତରେ ଦଉଛି। ଅନେକ ପ୍ରଭୁ କାର୍ଯ୍ୟ ରହିଛି, ହଁ ପିତା, ମୁଖସ୍ଥ ପଦ ରହିଛି। ହଁ ପ୍ରଭୁ, ଆଜି ଯେ ସବୁଠାରୁ ବିଶେଷ କରି ବିଜୟ ଯାତ୍ରାର ପର୍ବ ଆମେ ପାଳନ କରୁଛୁ। ତୁମକୁ ମୁଁ ଧନ୍ୟବାଦ ଦଉଛି ପ୍ରଭୁ। ତୁମେ ପ୍ରଭୁ ଗର୍ଦ୍ଦଭ୍ୟର ଶାବକ ଉପରେ ବସି ବିଜୟ ଯାତ୍ରା କରିଥିଲ ଯିରୂଶାଲମ ମଧ୍ୟରେ, ପ୍ରତ୍ୟେକ ଜୟଗାନ କରିଥିଲେ ତୁମ ନିକଟବର୍ତ୍ତୀ ହେଇ। ପ୍ରଭୁ, ତୁମେ କହିଥିଲ ମନୁଷ୍ୟ ଯଦି ମୁଖ ବନ୍ଦ କରେ, ପାଷାଣ ମାନେ ପଥର ମାନେ ତୁମର ଜୟଧ୍ୱନି କରିବେ, ତୁମ ନାମର ଜୟ ଜୟକାର କରିବେ। ପ୍ରଭୁ, ଆମମାନେ ମୂର୍ଖ ମୂଢ ହେଲେ ମଧ୍ୟ ଆମମାନଙ୍କ ହୃଦୟରେ ତୁମେ କଥା କହିଛ। ପ୍ରତ୍ୟେକ ପାପରୁ ସମସ୍ୟାରୁ ଆମକୁ ବିଜୟତା ହାସଲ କରିବା ପାଇଁ ଆଜି ତୁମେ ସାହାଯ୍ୟ କର, ଚେତାଇ ଦିଅ, ପ୍ରେରଣା ଦିଅ। ତୁମ ଯୋଉ ଦାସୀଙ୍କୁ ରଖିଛ ବାକ୍ୟ ଦେବା ପାଇଁ, ସେ ବାକ୍ୟ ପ୍ରଭୁ ଆମମାନଙ୍କ ହୃଦୟକୁ ଭେଦୁ। ହଁ ପିତା, ଆମମାନଙ୍କ ଚିନ୍ତାଧାରା ନୂତନୀକରଣ ହଉ। ଆମେ ପ୍ରଭୁ ଆତ୍ମାରେ ଉଦ୍ବିଗ୍ନ ହେବା, ଉତ୍ତପ୍ତ ହେବା। ପ୍ରତ୍ୟେକ ପ୍ରଭୁ ଏକ ମନ ଏକ ଚିତ୍ତରେ ସେଇ ବାକ୍ୟ ଗ୍ରହଣ କରି ଆମେ କାର୍ଯ୍ୟରେ ଲଗେଇ ପାରିବୁ, ତୁମେ ସାହାଯ୍ୟ କର। ସମସ୍ତ କାର୍ଯ୍ୟ, ସମସ୍ତ ବିଷୟ ତୁମର ଦାସୀ ମାନଙ୍କୁ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ରଖି, ଆଜିର ଏଇ ସେବାକୁ ବିଶେଷ କରି ତୁମ ହସ୍ତରେ ରଖି ତୁମେ ନିଜେ ପରିଚାଳନା କର, ଆଶୀର୍ବାଦ କର ବୋଲି ଧନ୍ୟବାଦ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି। ଆମେନ୍, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆରମ୍ଭ ପ୍ରାର୍ଥନାରେ ଆମମାନଙ୍କୁ କଢେଇ ନେଇଛନ୍ତି, ସମସ୍ତ ବିଷୟ ପ୍ରଭୁଙ୍କଠାରେ ସମର୍ପିତ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରହିଛି ବାଇବଲ ରିଡିଂ। ବର୍ତ୍ତମାନ ଆମମାନଙ୍କ ଗହଣରେ ଗୋଟେ ନୂଆ ସିଷ୍ଟର ଯୋଡ଼ିଛନ୍ତି, ଆଉ ତାଙ୍କୁ ସ୍ୱାଗତ ମଧ୍ୟ ଜଣାଏ। ଆଉ ପବିତ୍ର ଧର୍ମଶାସ୍ତ୍ରରୁ ଅଧ୍ୟୟନ କରି ଆମମାନଙ୍କୁ ଶୁଣାଇବେ। ଆଜି ନିମନ୍ତେ ଯାହା ଦିଆଯାଇଅଛି ତାହାକୁ ଅଧ୍ୟୟନ କରିକି ଶୁଣାଇବେ। ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ନିଶିତା ଗୁନଗୁନ ଫ୍ରମ ଭୁବନେଶ୍ୱର। ଆଉ ଭଉଣୀ ଆଗକୁ ଆସିବେ ଏବଂ ବାଇବଲ ଅଧ୍ୟୟନରେ ସାହାଯ୍ୟ କରିବେ।
ଆଉ ଉପସ୍ଥିତ ଥିବା ଆଜିର ଓମେନ୍ସ ଫେଲୋସିପ ପାଇଁ ଉପସ୍ଥିତ ସବୁ ଭଉଣୀ ଏବଂ ମା ମାନଙ୍କୁ ମୋର ନମସ୍କାର। ଆଉ
ନମସ୍କାର।
ଆଜିର ବାଇବଲ ରିଡିଂ ଆମେ କରିବାକୁ ଯାଉଛେ, ତାହା ହେଉଛି ମାଥିଉ 21 ତାର 1 ପଦରୁ 11 ପଦ ଯାଏଁ। ତେବେ ଆରମ୍ଭ କରିବା। ଯୀଶୁଙ୍କ ବିଜୟ ଯାତ୍ରା। ଯେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ ବୈଥଫାଗି ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗଧର୍ବୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମ୍ଭମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେହି କ୍ଷଣି ସେ ସେମାନଙ୍କୁ ପଠାଇଦେବ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେଥି ନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି, ସେ ନମ୍ର ଓ ଗର୍ଦ୍ଦଭାରୋହୀ ଶାବକ, ଗର୍ଦ୍ଦଭ ଶାବକ ରୋହୀ। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା। ଆଉ ସେ ଯିରୂଶାଲମରେ ପ୍ରବେଶ କରନ୍ତେ ନଗରଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକସମୂହ କହିଲେ, ଏ ଗାଲିଲୀସ୍ଥ ନାଜରିତର ଭାବବାଦୀ ଯୀଶୁ। ପ୍ରଭୁ ଏହି ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଅତି ଉତ୍ତମ ଭାବରେ ପରମେଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରି ଶୁଣାଇଛନ୍ତି, ତ ସାଥେ ପ୍ରଭୁଙ୍କର ଗୌରବ କରିଛନ୍ତି। ଆଉ ଏ ଅଧ୍ୟୟନ ଦ୍ଵାରା ପରମେଶ୍ୱର ଗୌରବ ପାଆନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଏହିପରି ସେବା ମନ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରହିଛି ୱାର୍ସିପ। ଆଉ ଗୀତ ଦ୍ଵାରା ଆମେ ପ୍ରଭୁଙ୍କର ମହିମା କରିବା, ଗୌରବ କରିବା, ପ୍ରଶଂସା କରିବା। ଆଜିର ଏଇ ସେଲିବ୍ରେସନରେ ଗୀତ ଦ୍ଵାରା ପ୍ରଶଂସା କରିବା ନିମନ୍ତେ ଆଉ ପ୍ରଭୁଙ୍କୁ ଉଚ୍ଚ ସ୍ଥାନରେ ରଖିବା ନିମନ୍ତେ ମୁଁ ଆହ୍ୱାନ କରେ, ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ସୁରସ୍ମିତା ଦାସ, ଆଗକୁ ଆସିବେ, ଆମ ପ୍ରତ୍ୟେକଙ୍କୁ ୱାର୍ସିପରେ ପ୍ରଭୁଙ୍କ ନିକଟସ୍ଥ କରାଇବେ।
ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ଆଡଭାନ୍ସ ହ୍ୟାପି ପାମ୍ ସଣ୍ଡେ।
Thank you, thank you.
ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କର ବିଜୟ ଯାତ୍ରାର ପର୍ବକୁ ପାଳନ କରିବା ପାଇଁ, ଆଉ ଏଇ ସମୟ ସୁନ୍ଦର ସମୟ ଆମମାନଙ୍କ ଜୀବନରେ ଦେଇଛନ୍ତି ବୋଲି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତା ସହିତ ଆଜି ଏଇ ଉତ୍ସବ ପାଳନ କରିବା ଦିନରେ ମତେ ଆରାଧନା କରିବା ପାଇଁ ଆଉ ଟୁନୁ ଭାଉଜ ଏଇ ସୁନ୍ଦର ସୁଯୋଗ ଦେଇଛନ୍ତି ବୋଲି ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, ଆଉ ମାଉସୀଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ସେ ମତେ ଆହ୍ୱାନ କରିଛନ୍ତି। Thank you. ଆସନ୍ତୁ ଆମେ ଗୋଟେ ଗୀତ ଗାଇ ତାଙ୍କରି ଗୌରବ ପ୍ରଶଂସା କରିବା। ଆମେ ସମସ୍ତେ ଜାଣିଥିବା ଗୀତ, ଆମ ଚର୍ଚ୍ଚ ମାନଙ୍କରେ, ଆମ ମଣ୍ଡଳୀ ମାନଙ୍କରେ ଯୋଉ ଗୀତ ଆମ ପାଳକ ମାନେ ଆମକୁ ଗାଇକି ଶିଖେଇଥିଲେ ସେଇ ଦିନ ମାନଙ୍କରେ, ଯେତେବେଳେ ଆମେ ନିଜ ଆମ ଗ୍ରାମ ମାନଙ୍କରେ ଥିଲୁ, ସେ ସମୟରେ ଯୋଉ ଗୀତ ଗାଇକି ଆମେ ଏଇ ଖଜୁର ରବିବାର ଦିନ ଆମେ ଶୋଭାଯାତ୍ରା କରୁଥିଲୁ, ସେଇ ଗୀତ ଗାଇ ଆମେ ତାଙ୍କରି ଗୌରବ ପ୍ରଶଂସା କରିବା। ସମସ୍ତେ ଜାଣିଥିବା ଗୀତ, ପୁରୁଣା ଗୀତ, ଉପାସନା ସଙ୍ଗୀତର ଗୀତ। ଆମେ ସମସ୍ତେ ମିଳିମିଶି ଏଇ ଗୀତକୁ ଗାଇ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା। ପୂର୍ବ କାଳରେ ଥରେ ସେ ଯିରୂଶାଲମରେ ଗାଇଲେ ପିଲାମାନେ ପ୍ରଶଂସା ଯୀଶୁ ନାମେ। ପୂର୍ବ କାଳରେ ଥରେ ସେ ଯିରୂଶାଲମରେ ଗାଇଲେ କି?
ହଁ, ଶୁଭା ଯାଉଛି ଝିଅ, ଶୁଭା ଯାଉଛି।
ହଁ, thank you. ହଉ, ଆମେ ଆଉ ଗୋଟେ ଗୀତ ଗାଇ ତାଙ୍କରି ଗୌରବ ପ୍ରଶଂସା କରିବା। ଏଇ ଗୀତ ମଧ୍ୟ ଆମେ ସମସ୍ତେ ଜାଣିଥିବା ଗୀତ। ଆମେ ସମସ୍ତେ ମିଳିମିଶି ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା। ଝୁମି ଝୁମି ନାଚେ ମନ ପାଇ ଆଜି ପରିତ୍ରାଣ, ଅଧୀର ଆବେଗେ ଟିକେ ପ୍ରାଣ। ବଜାରେ ଆନନ୍ଦେ ବଜା ଆସୁଛନ୍ତି ଯୀଶୁ ରାଜା, ଗାଅ ହାଲେଲୁୟା ଗାନ। ଝୁମି ଝୁମି ନାଚେ ମନ ପାଇ ଆଜି ପରିତ୍ରାଣ, ଅଧୀର ଆବେଗେ ଟିକେ ପ୍ରାଣ। ବଜାରେ ଆନନ୍ଦେ ବଜା ଆସୁଛନ୍ତି ଯୀଶୁ ରାଜା, ଗାଅ ହାଲେଲୁୟା ଗାନ। ହୋସାନା ଗାଇବା ନା, ହୋସାନା ଗାଇବା ନା, ହୋସାନା ଗାଇବା ନା, ହୋସାନା ନା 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 ଗାଇବା ନା ନା ନା। ଝୁମି ଝୁମି ନାଚେ ମନ ପାଇ ଆଜି ପରିତ୍ରାଣ, ଅଧୀର ଆବେଗେ ଟିକେ ପ୍ରାଣ। ବଜାରେ ଆନନ୍ଦେ ବଜା ଆସୁଛନ୍ତି ଯୀଶୁ ରାଜା, ହାଲେଲୁୟା ଗାନ। ଝୁମି ଝୁମି ନାଚେ ମନ ପାଇ ଆଜି ପରିତ୍ରାଣ, ଅଧୀର ଆବେଗେ ଟିକେ ପ୍ରାଣ। ବଜାରେ ଆନନ୍ଦେ ବଜା ଆସୁଛନ୍ତି ଯୀଶୁ ରାଜା, ଗାଅ ହାଲେଲୁୟା ଗାନ। ଜଗତ କର ଆମ ପରମ ରଚିଲେ ସବୁ, ଦିନରେ ସୂର୍ଯ୍ୟ ସାଥେ ରାତିରେ। ଜଗତ କରତା ଆମ ପରମ ଈଶ୍ୱର ଜାଣ ରଚିଲେ ସବୁ ସୁନ୍ଦର। ଦିନରେ ସୂରୁଜ ସାଥେ ରାତିରେ ଚନ୍ଦ୍ର ନାଚେ, ପ୍ରେମୀ ପିତାଙ୍କର ଏ ଦାନ। ଆନନ୍ଦେ କର ଆଜି ଗାନ ଜଗତର ସର୍ବଜାତି ଗଣ। ଆନନ୍ଦେ କର ଆଜି ଗାନ ଜଗତର ସର୍ବଜାତି ଗଣ। ହୋସାନା ଗାଇବା ନା ନା, ହୋସାନା ନା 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 ନା, ହୋସାନା ଗାଇବା ନା ନା, ହୋସାନା ନା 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 ନା। ଝୁମି ଝୁମି ନାଚେ ମନ ପାଇ ଆଜି ପରିତ୍ରାଣ, ଅଧୀର ଆବେଗେ ଟିକେ ପ୍ରାଣ। ବଜାରେ ଆନନ୍ଦେ ବଜା ଆସୁଛନ୍ତି ଯୀଶୁ ରାଜା, ଗାଅ ହାଲେଲୁୟା ଗାନ। ଝୁମି ଝୁମି ନାଚେ ମନ ପାଇଁ ଆଜି ପରିତ୍ରାଣ, ଅଧୀର ଆବେଗେ ଟିକେ ପ୍ରାଣ। ବଜାରେ ଆନନ୍ଦେ ବଜା ଆସୁଛନ୍ତି ଯୀଶୁ ରାଜା, ଗାଅ ହାଲେଲୁୟା ଗାନ। ମୃତ୍ୟୁ ଛାୟା ପଥେ ମନ କରିଲେ ତୁହି ଗମନ, ନିରାଶ ହେବୁନି ମୋ ପ୍ରାଣ। ସେ ପ୍ରତିପାଳକ ଯୀଶୁ ପ୍ରାଣଦାତା ବନ୍ଧୁ, ସଦା ସାଥେ ତ କରିବେ ଗମନ। ମୃତ୍ୟୁ ଛାୟା ପଥେ ମନ ତୁହି ଗମନ, ନିରାଶ ହେବୁନି ମୋ ପ୍ରାଣ। ସେ ପ୍ରତିପାଳକ ଯୀଶୁ ପ୍ରାଣଦାତା ବନ୍ଧୁ, ସଦା ସାଥେ ତୁ କରିବେ ଗମନ। ଯୀଶୁଙ୍କୁ ଦେଇ ତୋ ଜୀବନ, ସୁଖେ କରିବୁ କାଳକ୍ଷେପଣ। ଯୀଶୁଙ୍କୁ ଦେଇ ତୋ ଜୀବନ, ସୁଖେ କରିବୁ କାଳକ୍ଷେପଣ। ହୋସାନା ତାନା ତାନା ତାନା, ହୋସାନା ତାନା ତାନା ତାନା, ହୋସାନା ଗାଇବା ତାନା ତାନା, ହୋସାନା ତାନା ତାନା ତାନା, ଗାଇବା ତାନା ତାନା ତାନା। ଝୁମି ଝୁମି ନାଚେ ମନ ପାଇ ଆଜି ପରିତ୍ରାଣ, ଧୀର ଆବେଗେ ଟିକି ପ୍ରାଣ। ବଜାରେ ଆନନ୍ଦେ ବଜା ଆସୁଛନ୍ତି ଯୀଶୁ ରାଜା, ଗାଅ ହାଲେଲୁୟା ଗାନ। ଝୁମି ଝୁମି ନାଚେ ମନ ପାଇ ଆଜି ପରିତ୍ରାଣ, ଧୀର ଆବେଗେ ଟିକି ପ୍ରାଣ। ବଜାରେ ଆନନ୍ଦେ ବଜା ଆସୁଛନ୍ତି ଯୀଶୁ ରାଜା, ଗାଅ ହାଲେଲୁୟା ଗାନ। ହୋସାନା ଗାଇବା ତାନା ନାନା, ହୋସାନା ତାନା ନା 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 ନା, ହୋସାନା ଗାଇବା ତାନା ନାନା, ହୋସାନା ତାନା ନା ତାନା ନାନା, ହୋସାନା ଗାଇବା ତାନା ନାନା, ହୋସାନା ତାନା ନା ତାନା ନାନା, ଗାଇବା ତାନା ନା ତାନା ନାନା। ଝୁମି ଝୁମି ନାଚେ ମନ ପାଇ ଆଜି ପରିତ୍ରାଣ, ଅଧୀର ଆବେଗେ ପ୍ରାଣ। ଭଜରେ ଆନନ୍ଦେ ଭଜା ଆସୁଛନ୍ତି ଯୀଶୁ ରାଜା, ଗାଅ ହାଲେଲୁୟା ଗାନ। Hallelujah. Praise the Lord.
Praise the Lord.
ହଉଛି ତ ବୋଧେ ନେଟୱାର୍କ ପ୍ରୋବ୍ଲେମ ହଉଥିବ, ତଥାପି ଆମେ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା। ଆମେ ଆଉ ଗୋଟିଏ ଗୀତ ଗାଇକି ପ୍ରଭୁଙ୍କର ପ୍ରଶଂସା କରିବା, ସ୍ତୁତି କରିବା। ସେ ସମୟରେ ଆମେ ସେ ଗୀତର ମିନିଂଫୁଲ ଗୀତ, ସେଇ ଗୀତର ଅର୍ଥକୁ ବୁଝିକି ଆମେ ନିଜେ ନିଜେ ସମର୍ପିତ ହେବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମମାନଙ୍କର ଜୀବନରେ ସେ ଅନେକ ପ୍ରକାର ଉପକାର କରିଅଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦେବା, ତାଙ୍କରି ଗୌରବ ପ୍ରଶଂସା କରିବା। ଧନ୍ୟବାଦ ସହ ସ୍ତୁତି ଗାଇବି ହେ ପ୍ରଭୁ ମୋ ଈଶ୍ୱର, ଉପକାର ତୁମ ଯେତେ ନ ଭୁଲିବି, ଦିଅ ମତେ ବରଦାନ। ଧନ୍ୟବାଦ ସହ ସ୍ତୁତି ଗାଇବି ହେ ପ୍ରଭୁ ମୋ ଈଶ୍ୱର, ଉପକାର ତୁମ ଯେତେ ନ ଭୁଲିବି, ଦିଅ ମତେ ବରଦାନ। ଆମର ଯୋଗ୍ୟତା ଠାରୁ ଅଧିକ ପରିମାଣରେ ସେ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ସେ ଆମମାନଙ୍କର ସମସ୍ତ ଆବଶ୍ୟକତା ବିଷୟ ସେ ଯୋଗାଇ ଅଛନ୍ତି। ଆମମାନଙ୍କୁ ସବୁ ସମୟରେ ଆମମାନଙ୍କର ସହବର୍ତ୍ତୀ ହୋଇଅଛନ୍ତି। ଆମମାନଙ୍କର ମାଗିବା ଭାବିବା ଠାରୁ ଅଧିକ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ସେଇ ପବିତ୍ର ମହାନାମକୁ ଧନ୍ୟବାଦ ଦେବା। Hallelujah. Thank you, Lord. ଯୋଗ୍ୟତାଠୁ ଅଧିକ ଦିଲ ହେ ତୁମେ ଆପଣା ଅସୀମ ଦୟା, ମାଗିବା ଠାରୁ ଅଧିକ ପାଇ ପ୍ରଭୁ ଚିରଋଣୀ ଅଟେ ମୁଇଁ। ମାଗିବା ଚିରଋଣୀ ଅଟେ ମୁହିଁ। ଧନ୍ୟବାଦ ସହ ସ୍ତୁତି ଗାଇବି, ହେ ପ୍ରଭୁ ମୋ ଈଶ୍ୱର। ଉପକାର ଯେନେ ତୁମ ନ ଭୁଲିବି, ଦିଅ ମତେ ବରଦାନ। ତୁମେ ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର, କେବଳ ତୁମରି ଠାରେ ହିଁ ମୁଁ ଭରସା କରୁଅଛି ପ୍ରଭୁ। ତୁମେ ହିଁ ଆମମାନଙ୍କର ଭରସା, ତୁମେ ହିଁ ଆମମାନଙ୍କର ଆଶା ପ୍ରଭୁ। ତୁମ ନିକଟବର୍ତ୍ତୀ ହଉଅଛୁ ପ୍ରଭୁ। ତୁମରି ସେବାରେ ଆମେ ଯେପରି ସଫଳୀକୃତ ହେବାକୁ ପାରିବୁ, ଏଇ ନିବେଦନ କରୁଅଛୁ। ତୁମେ ଆମମାନଙ୍କର ସହାୟ ହୁଅ। ତୁମେ ସତ୍ୟ ଜୀବନ୍ତ ଈଶ୍ୱର, ହେ ତୁମରି ଠାରେ ଭରସା ମୋର। ତୁମେ ସତ୍ୟ ଜୀବନ୍ତ ଈଶ୍ୱର, ହେ ତୁମରି ଠାରେ ଭରସା ମୋର। ସେବାରେ ଯେତେ ସଫଳୀକୃତ ହେବି, କରେ ମୁଁ ଏ ନିବେଦନ। ସେବାରେ ଯେତେ ସଫଳୀକୃତ ହେବି, କରେ ମୁଁ ଏ ନିବେଦନ। ଧନ୍ୟବାଦ ସହ ସ୍ତୁତି ଗାଇବି, ହେ ପ୍ରଭୁ ମୋ ଈଶ୍ୱର। ଉପକାର ତୁମ ଯେତେ ନ ଭୁଲିବି, ଦିଅ ମତେ ବରଦାନ। ଧନ୍ୟବାଦ ସହ ସ୍ତୁତି ଗାଇବି, ହେ ପ୍ରଭୁ ମୋ ଈଶ୍ୱର। ଉପକାର ତୁମ ଯେତେ ନ ଭୁଲିବି, ଦିଅ ମତେ ବରଦାନ, ଦିଅ ମତେ ବରଦାନ, ଦିଅ ମତେ ବରଦାନ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ ପ୍ରଭୁ। ତୁମରି ଗୌରବ ପ୍ରଶଂସା କରୁଅଛୁ। ଆମମାନଙ୍କ ପ୍ରତି, ଆମମାନଙ୍କ ଜୀବନରେ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ହଉ, ପାରିବାରିକ ଜୀବନରେ ହଉ ପ୍ରଭୁ, ତୁମେ ଆମମାନଙ୍କୁ ଅନେକ ଆଶୀର୍ବାଦ ମଙ୍ଗଳ ଦାନ ଦେଇଅଛ ପ୍ରଭୁ। ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ପ୍ରଭୁ। ତୁମରି ସେ ମଙ୍ଗଳ ଦାନ, ତୁମରି ସେ ଉପକାରକୁ ଯେପରି ଆମେ ଭୁଲିବୁ ନାହିଁ ପ୍ରଭୁ, ସେ ସମସ୍ତକୁ ମନେ ପକାଇ ତୁମକୁ ଧନ୍ୟବାଦ ଦେବାକୁ ପାରିବୁ, ଏପରି ତୁମେ ସାହାଯ୍ୟ କର ପ୍ରଭୁ। ଆମମାନଙ୍କ ଜୀବନରେ ତୁମେ ଅନେକ ପ୍ରଭୁ ମଙ୍ଗଳ ଦାନ ଦେଇଅଛ। ଆମମାନଙ୍କର ଯୋଗ୍ୟତା ନଥିଲେ ମଧ୍ୟ ତାଠାରୁ ଅଧିକ ତୁମେ ଆଶୀର୍ବାଦ କରିଅଛ। ଆମେ ଯାହା ମାଗି ନଥାଉ ତାହା ମଧ୍ୟ ତୁମେ ଦେଇଅଛ। ଆମ ଯାହା ମାଗିବା ଭାବିବା ଠାରୁ ଅଧିକ ପରିମାଣରେ ତୁମେ ଆଶୀର୍ବାଦ କରିଅଛ ବୋଲି ଧନ୍ୟବାଦ ଦଉଛୁ ପ୍ରଭୁ, ଧନ୍ୟବାଦ ଦଉଛୁ ପ୍ରଭୁ। ଆମମାନଙ୍କର ସହବର୍ତ୍ତୀ ହୋଇଅଛ ବୋଲି ଧନ୍ୟବାଦ ଦଉଛୁ ପ୍ରଭୁ। ଆଜି ତୁମର ସେଇ ବିଜୟ ଯାତ୍ରା ପର୍ବକୁ ଯେତେବେଳେ ପାଳନ କରୁଅଛୁ ପ୍ରଭୁ, ଆମେ ଯେତେ ଜଣ ଉପସ୍ଥିତ ଅଛୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ଅନୁଗ୍ରହ କର। ପ୍ରତିବର୍ଷ ଭଳି ଆମେ ଯେଭଳି ପାଳନ କରି ଭୁଲି ନ ଯାଇ ପ୍ରଭୁ, ତାର ଉତ୍ତମ ଅର୍ଥକୁ ବୁଝିବାକୁ ପାରିବୁ, ଏପରି ତୁମେ ସାହାଯ୍ୟ କର ପ୍ରଭୁ। ପୁଣି ପ୍ରଭୁ, ଆଜି ଦିନ ନିମନ୍ତେ ଏ ଉପାସନାରେ ତୁମର ଯେଉଁ ପ୍ରିୟ ଦାସୀଙ୍କୁ ତୁମେ ମନୋନୀତ କରିଅଛ, ତାଙ୍କ ମୁଖ ଦ୍ଵାରା ଯେଉଁ ବାକ୍ୟ ଆଜି ଏମାନଙ୍କୁ ଶିଖେଇବା ପାଇଁ ଚାହୁଁଅଛ, ତୁମେ ତାଙ୍କ ମୁଖ ଦ୍ଵାରା କଥା କୁହ ପ୍ରଭୁ। ସେ ବାକ୍ୟ ଶୁଣି ବୁଝିବୁ, ଏହିପରି ତୁମେ ସାହାଯ୍ୟ କର, ତୁମେ ଦୟା କର ପ୍ରଭୁ। ଆଜି ଉପାସନାର ଅବଶିଷ୍ଟ ଭାର ତୁମ ହସ୍ତରେ ଦେଉଅଛି ପ୍ରଭୁ। ଆଜିର ଏଇ ଆରାଧନାକୁ ତୁମେ ଗ୍ରହଣ କରିଅଛ ବୋଲି ବିଶ୍ୱାସ କରି ଧନ୍ୟବାଦ ଦେଇ ପ୍ରିୟତମ ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନା କରୁଅଛି, ଆମେନ୍। Thank you ମାଉସୀ।
ଆମେନ୍। ବହୁତ ବହୁତ ଧନ୍ୟବାଦ। ଆଉ ଅତି ଆଧ୍ୟାତ୍ମିକ ଗୀତ, ଅର୍ଥପୂର୍ଣ୍ଣ ଗୀତ, ସମର୍ପିତର ଗୀତ ଗାଇ ପ୍ରଭୁଙ୍କର ଏଇ ଉତ୍ସବରେ ପ୍ରଭୁଙ୍କର ଗୌରବ କରିବା ସାଥେ ସାଥେ ଆମେ ପ୍ରତ୍ୟେକକୁ ମଧ୍ୟ ସେ ପ୍ରଭୁଙ୍କର ନିକଟସ୍ଥ କରାଇଛନ୍ତି। ଆପଣଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ, ଏହିପରି ତାଙ୍କରି ମହିମା କରିବା ପାଇଁ ଜୀବନ ପ୍ରତ୍ୟେକ ସମୟରେ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ସୁନ୍ଦର ୱାର୍ସିପ ପାଇଁ। ବର୍ତ୍ତମାନ ରହିଛି ପ୍ରବନ୍ଧ। ଆମମାନେ ଏଇ ସମୟରେ ପ୍ରବନ୍ଧ ଶୁଣିବାକୁ ଯିବା, ତା ପଢିକି ଶୁଣାଇବେ। ମୁଁ ଆହ୍ୱାନ କରେ ମିସେସ୍ ନଳିନୀ ଜେନା ଫ୍ରମ କୋରାପୁଟ।
ଜୁମରେ ଉପସ୍ଥିତ ସମସ୍ତଙ୍କୁ ନମସ୍କାର। ପୁଣି ମତେ ସୁଯୋଗ ଦେଇଥିବା ପ୍ରଭୁଙ୍କର ଦାସୀ ଟୁନଲିମା ସିଷ୍ଟରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ।
ନମସ୍କାର।
ପୁଣି ଆହ୍ୱାନ କରିଥିବା ଆଜି ଯୋଉ ପରିଚାଳନା କରି ଆସୁଅଛନ୍ତି ପ୍ରଭୁଙ୍କର ଦାସୀଙ୍କୁ ମଧ୍ୟ, ବିନ୍ଦୁ ସିଷ୍ଟରକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ପୁଣି ପ୍ରତ୍ୟେକଙ୍କୁ ଆଡଭାନ୍ସ ପାମ୍ ସଣ୍ଡେ। ଆସନ୍ତୁ ଆମେମାନେ ପ୍ରବନ୍ଧ ପଢିବା ପାଇଁ ଯିବା। ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏଠାରେ ଉପସ୍ଥିତ ପ୍ରତ୍ୟେକ ତାଙ୍କ ରକ୍ତରେ କ୍ରୀତ ଦାସୀମାନଙ୍କୁ ଅର୍ଥାତ୍ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେ ଖଜୁରୀ ପର୍ବ ଅର୍ଥାତ୍ ଯାହା ଖଜୁରୀ ରବିବାର ଭାବେ ପ୍ରଚଳିତ, ସେହି ଦିନର ବିଷୟବସ୍ତୁକୁ ଆଜି ଆମେ ସ୍ମରଣ କରିବା। ଏହି ଦିନ ପୂର୍ବରୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ବେଥନିଆରେ ରହିଥିଲେ, ଯାହାକି ଏକ ଛୋଟ ଗାଁ, ଜିରୁସାଲାମ ଠାରୁ ଅଳ୍ପ କିଛି ମାଇଲ। ପ୍ରଭୁ ଯୀଶୁ ଜିରିଖରୁ ଶିଷ୍ୟମାନଙ୍କ ସହିତ ଯିବା ସମୟରେ ପଥ ମଧ୍ୟରେ ଅନେକ ରୋଗୀ ଅନ୍ଧମାନଙ୍କୁ ସେ ସୁସ୍ଥ କରିଥିଲେ। ପରେ ମାଥିଉ ବର୍ଣ୍ଣନା କରନ୍ତି, ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କ ସହିତ ଯେତେବେଳେ ଜିରୁସାଲାମ ନିକଟବର୍ତ୍ତୀ ହୋଇ ବେଥଫାଗି
ଶୋଇଲା କି ମନା କର।
ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କ ସହିତ ଯେତେବେଳେ ଜିରୁସାଲାମ ନିକଟବର୍ତ୍ତୀ ହୋଇ ବୈତଫାଗି ଓ ଜିତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେ ଦୁଇ ଶିଷ୍ୟଙ୍କୁ ଏହି କଥା କହିଲେ, ତୁମ ସମ୍ମୁଖର ସେଇ ଗ୍ରାମକୁ ଯାଇ ଗୋଟିଏ ସ୍ଥାନରେ ବନ୍ଧା ଯାଇଥିବା ଗର୍ଦ୍ଦଭୀ ଓ ତାର ଶାବକ ଦେଖିବ ଓ ସେ ଗର୍ଦ୍ଦଭୀ ଓ ଶାବକକୁ ଫିଟାଇ ଆଣ। ଯଦି କେହି କିଛି କହନ୍ତି, ତେବେ କହିବ, ଏହାଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ଆଉ ଆମେ ଜାଣୁ ଯେ ସେ ଗର୍ଦ୍ଦଭୀ ଶାବକ ଉପରେ ଆରୋହଣ କରି ଜିରୁସାଲାମ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଏହା ଥିଲା ତାଙ୍କର ବିଜୟୀ ଯାତ୍ରା। ରାଜାମାନେ ଜଗତରେ ବିଜୟ କରିବାକୁ ଯାତ୍ରା କରିବା ସମୟରେ ଘୋଡ଼ା, ସୈନ୍ୟ ଓ ଅସ୍ତ୍ରଶସ୍ତ୍ର ବ୍ୟବହାର କରନ୍ତି। ଯୁଦ୍ଧରେ ଅନ୍ୟମାନଙ୍କୁ ସଂହାର କରି ବିଜୟ ଲାଭ କରନ୍ତି। କିନ୍ତୁ ଏହା ଯୀଶୁଖ୍ରୀଷ୍ଟଙ୍କ ସ୍ୱତନ୍ତ୍ର ବିଜୟ ଯାତ୍ରା, ଯାହାକି ଜଗତର ନିଷ୍ପେଷିତ, ଦରିଦ୍ର, ଦୁଃଖୀ, ଘୃଣିତ, ପାପରେ ପତିତ ଲୋକମାନଙ୍କ ମୁକ୍ତି ନିମନ୍ତେ ଯାତ୍ରା ଥିଲା। ଭାବବାଦୀଙ୍କ ବାକ୍ୟ ସଫଳ ହେବା ନିମନ୍ତେ ଏହି ସମସ୍ତ ଘଟିଲା, ଯାହା ପ୍ରଭୁ ଯୀଶୁ ଏକ ଗର୍ଦ୍ଦଭୀ ଶାବକରେ ଆରୋହଣ କରିଥିଲେ। ଜଗତର ରାଜାମାନେ କେବେ ବି ଯୁଦ୍ଧ ଯାତ୍ରାରେ ଗର୍ଦ୍ଦଭୀ ଶାବକକୁ ବ୍ୟବହାର କରନ୍ତି ନାହିଁ। ମାଥିଉ ପୁସ୍ତକରେ ଲେଖାଯାଏ, ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି, ସେ ନମ୍ର, ଗର୍ଦ୍ଦଭ ରହି, ଗର୍ଦ୍ଦଭ ଶାବକ ରହି, ଯାହାକି ଜିଖରିୟ ଭାବବାଦୀଙ୍କ ଦ୍ଵାରା ଭାବବାଣୀ କରାଯାଇଥିଲା। ଗୋ ସିୟୋନର କନ୍ୟା, ଅତିଶୟ ଉଲ୍ଲାସ କର, ଗୋ ଜିରୁସାଲାମର କନ୍ୟା, ଜୟଧ୍ୱନି କର, ଦେଖ, ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି, ସେ ଧର୍ମମୟ, ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ଏହି ବାକ୍ୟ ସେଦିନ ଯୀଶୁଙ୍କ ବିଜୟ ଯାତ୍ରାରେ ସଫଳ ହୋଇଥିଲା। ଯୀଶୁଙ୍କ ଜିରୁସାଲାମରେ ପ୍ରବେଶ କରିବା ସମୟରେ ଅନେକ ଲୋକ ତଳେ ଲୁଗା ବିଛାଉଥିଲେ, କେତେକ ଡାଳ ଗୁଡ଼ିକ ଆଣି ପାରୁଥିଲେ। ପୁଣି ଅନେକ ଖଜୁରୀ ବାହୁଙ୍ଗା ଓ ଡାଳ ନେଇ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରି ତାଙ୍କର ପ୍ରଶଂସା ଓ ଗୌରବ କରି ଉଚ୍ଚ ସ୍ୱରରେ କହୁଥିଲେ, ହୋସାନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା। ଏହା ଥିଲା ସେମାନଙ୍କ ପାଇଁ ଏକ ଆନନ୍ଦ ଓ ଉଲ୍ଲାସର ଦିନ। ଯଦିଓ ସେମାନେ ଯୀଶୁଙ୍କ ବିଜୟ ଯାତ୍ରାର ଉଦ୍ଦେଶ୍ୟ ଜାଣନ୍ତି ନାହିଁ, ତଥାପି ସେମାନେ ଅତି ଆନନ୍ଦିତ, କାରଣ ତାଙ୍କ ରାଜା ଆସୁଅଛନ୍ତି। ଏହି ପ୍ରକାର ଖଜୁରୀ ବାହୁଙ୍ଗା ନେଇ ସେମାନେ ଜୟ ଜୟ କରୁଥିଲେ। ତେଣୁ ଏହାକୁ ଆମେ ଖଜୁରୀ ପର୍ବ ଭାବେ ପାଳନ କରୁ, କାରଣ ଏହା ବିଜୟର ପର୍ବ ଅଟେ। ଲେବି ପୁସ୍ତକରେ ଆମେ ଦେଖୁ, ପତ୍ରକୁଟୀର ପର୍ବ ସମୟରେ ମୋଶାଙ୍କୁ ଓ ଇସ୍ରାଏଲୀୟ ମାନଙ୍କୁ ସଦାପ୍ରଭୁଙ୍କର ଆଦେଶ ଥିଲା ଯେ ସେମାନେ ପ୍ରଥମ ଦିନରେ ଉତ୍ତମ ବୃକ୍ଷର ଫଳ ଓ ଖଜୁର ବାହୁଙ୍ଗା ଓ ଗହଳିଆ ବୃକ୍ଷର ଶାଖା ଓ ନଦୀ ତୀରସ୍ଥ 22 ବୃକ୍ଷ ଘେନି ତୁମମାନଙ୍କ ପରମେଶ୍ୱର ସଦାପ୍ରଭୁଙ୍କ ସମ୍ମୁଖରେ 7 ଦିନ ଆନନ୍ଦ କରିବ। ସେହି ଆନନ୍ଦ ଉଲ୍ଲାସରେ ଆମେ ଏହି ବିଜୟ ଯାତ୍ରାରେ ଲୋକ ସମୂହ ଖଜୁରୀ ବାହୁଙ୍ଗା ହଲାଇ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ଦେଖୁଛୁ। ତେଣୁ ଖଜୁରୀ ବାହୁଙ୍ଗା ବିଜୟ ଓ ଅନନ୍ତ ଜୀବନର ପ୍ରତ୍ୟୟ ଅଟେ। ଏହି ଖଜୁରୀ ପର୍ବର ମୁଖ୍ୟ ବିଷୟ ଆମମାନଙ୍କ ପାଇଁ ଯେ ଆମେ ତ ଆଉ ଯୀଶୁଙ୍କୁ ଖଜୁରୀ ବାହୁଙ୍ଗା ହଲାଇ ସ୍ୱାଗତ କରିପାରିବା ନାହିଁ, କିନ୍ତୁ ଆମେ ଆମ ହୃଦୟକୁ ତାହାଙ୍କୁ ଆନନ୍ଦରେ ସ୍ୱାଗତ କରିବା ଏବଂ ସେହି ଲୋକ ସମୂହ ଯେପରି ପ୍ରଭୁ ଯୀଶୁଙ୍କ ଗୌରବ କରି କରି ତାଙ୍କ ପଛେ ଗଲେ, ଆମେ ମଧ୍ୟ ତାହାଙ୍କ ଆଜ୍ଞା ପାଳନ କରି ତାହାଙ୍କ ପଛେ ପଛେ ଚାଲିବା।
ଏହା ହିଁ ଆଜିକାର ଖଜୁରୀ ପର୍ବର ସମାଚାର। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସିଷ୍ଟର। ଅତି ସ୍ପଷ୍ଟରେ ଯାହା ଐତିହାସିକ ଘଟଣା ଅତି ସୁନ୍ଦର ଭାବରେ ଅଧ୍ୟୟନ କରିକି ପ୍ରତ୍ୟେକଙ୍କୁ ଶୁଣାଇଛନ୍ତି। ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରହିଛି ମେମୋରି ଭର୍ସ। ଆଜିର ଏଇ ଉତ୍ସବରେ ଯେଉଁମାନେ ମୁଖସ୍ଥ ପଦ କହିବା ପାଇଁ ଚାହାନ୍ତି, ଆପଣମାନଙ୍କୁ ଆଉ ସମୟ ଦିଆଯାଉଛି, ଆପଣମାନେ ଯେତିକି ବି କହିପାରିବେ ପ୍ରଭୁଙ୍କ ଗୌରବ ନିମନ୍ତେ। ବର୍ତ୍ତମାନ ହଉଛି ମୁଖସ୍ଥ ପଦ କହିବାର ସମୟ, ଆପଣମାନେ କହିପାରିବେ।
Praise the Lord. Hallelujah.
Hallelujah, praise the Lord.
ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, କେବଳ ପ୍ରହରୀମାନେ ବୃଥାରେ ଜାଗ୍ରତ ହୁଅନ୍ତି। ଗୀତ ସଂହିତା 27ର ପ୍ରଥମ ପଦ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ମୁଁ କହିବି।
କୁହନ୍ତୁ।
ଆଗରେ ଓ ପଛରେ ଯାଉଥିବା ଲୋକମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ। ମାର୍କ 11:9 ପଦ।
ବହୁତ ବହୁତ ଧନ୍ୟବାଦ ଦିଦି।
ମୁଁ କହିବି।
ଆଉ ଯଦି କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ହେ ସିୟୋନ କନ୍ୟା, ଅତିଶୟ ଉଲ୍ଲାସ করো। হে জেরুজালেম কন্যা, জয়ধ্বনি করো। দেখো, তোমার রাজা তোমার কাছে আসিতেছেন। তিনি ধর্মময় ও পরিত্রাণযুক্ত। তিনি নম্র ও গর্দভে উপবিষ্ট, গর্দভীয় শাবকে উপবিষ্ট। সখরীয় 9:9 ପদ। Thank you.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ମାଥିଉ 21 ପର୍ବ ତାର 9 ପଦ।
ନମସ୍କାର।
ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଦେଖ, ଉର୍ଦ୍ଧ୍ୱ ଲୋକରେ ହୋସାନା।
ବହୁତ ବହୁତ ଧନ୍ୟବାଦ ଆପଣ। ଆଉ ଯଦି କିଏ?
ଯୀଶୁଙ୍କ ନିକଟକୁ ଗଧ ଛୁଆଟିକୁ ଆଣି ସେମାନେ ତାହାଙ୍କ ଉପରେ ଆପଣା ଆପଣା ଲୁଗା ବିଛାଇ ଦେଲେ, ଆଉ ସେ ତାହା ଉପରେ ଚାଲିଲେ।
ଧନ୍ୟବାଦ।
ମାର୍କ 7 ପଦ।
ନମସ୍କାର।
ନମସ୍କାର, ନମସ୍କାର।
ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ। ମାର୍କ 11 ପର୍ବର 8 ପଦ।
ବହୁତ ବହୁତ ଧନ୍ୟବାଦ।
ଜୁମ୍ ମିଟିଂରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ଲାବଣ୍ୟ ପ୍ରବଞ୍ଚନା ଜନକ, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁକୁ ଭୟ କରେ ସେ ପ୍ରଶଂସିତା ହେବ। ହିତୋପଦେଶ 31 ପର୍ବର 29 ପଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ କିଏ କହିବା ପାଇଁ ଚାହାନ୍ତି କି? ଆଉ କିଏ ଯଦି କହିବା ପାଇଁ ଚାହାନ୍ତି?
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ମୁଁ କହୁଛି, ତହିଁ ଆର ଦିନ ପର୍ବକୁ ଆସୁଥିବା ବହୁ ସଂଖ୍ୟକ ଲୋକ ଯୀଶୁ ଯିରୂଶାଲମକୁ ଆସୁଛନ୍ତି ବୋଲି ଶୁଣି ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରି ଗଲେ ଓ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। ଯୋହନ 12 ପର୍ବର 12 ଏବଂ 13 ପଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି? ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଉତ୍ସବରେ ପ୍ରଭୁଙ୍କର ପବିତ୍ର ବାକ୍ୟକୁ ମୁଖସ୍ଥ କରି ପ୍ରତ୍ୟେକଙ୍କୁ କହି ଶୁଣାଇଛନ୍ତି, ପୁଣି ପ୍ରତ୍ୟେକଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି, ବିଶେଷ କରି ପ୍ରଭୁଙ୍କ ଗୌରବ କରିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମେ ଗୋଟାଏ ବିଷୟ ନେଇ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ଅଛନ୍ତି ଆମମାନଙ୍କର ଆଈ ମା ଅଛନ୍ତି, ମିସେସ୍ ସୁରଙ୍ଗିନୀ ଲିମା। ଦିଦି ଅଛନ୍ତି କି? ମିସେସ୍ ସୁରଙ୍ଗିନୀ ଲିମା।
Praise the Lord ମା।
ଆଇମା ନମସ୍କାର, ପ୍ରେଜ ଦ ଲର୍ଡ। ଆଉ ପ୍ରାର୍ଥନା ଅନୁରୋଧ ରହିଛି, ଆଉ ସେ ଅନୁରୋଧ ଆପଣଙ୍କୁ ଜଣା କରିବି, ସେଥି ନିମନ୍ତେ ପ୍ରାର୍ଥନାରେ କଢେଇ ନେବେ।
ନମସ୍କାର।
ଆଉ ଆମ ଦେଶରେ ତ ବହୁତ ଲୋକ ବେରୋଜଗାରରେ ଅଛନ୍ତି, ଯୋଉମାନଙ୍କର କାମ ନାହିଁ, ଆଉ ସେମାନେ ଯେପରିକି କାମ ପାଇବେ ସେଥି ନିମନ୍ତେ ପ୍ରାର୍ଥନାରେ କଢେଇ ନେବେ। ପୁଣି ବହୁତ ଲୋକ ଘର ମାନଙ୍କରେ ଆଉ ମେଡିକାଲ ମାନଙ୍କରେ ମଧ୍ୟ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ବିଭିନ୍ନ ରୋଗରେ ରୋଗଗ୍ରସ୍ତ ହେଇଛନ୍ତି, ସେମାନଙ୍କ ସୁସ୍ଥତା ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢେଇ ନେବେ। ପୁଣି ଯେଉଁମାନେ ଜେଲକୁ ଯାଇ ମିନିଷ୍ଟ୍ରି କରନ୍ତି, ଜେଲ ମିନିଷ୍ଟ୍ରି କରନ୍ତି, ଆଉ ସେମାନଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା। ଆଉ ଯେଉଁମାନଙ୍କ ଠାରେ ସେ ବାକ୍ୟ ଆଉ ବୁଣା ଯାଉଛି, ସେମାନେ ଯେପରିକି ଜାଣିପାରିବେ, ପ୍ରଭୁଙ୍କୁ ଗ୍ରହଣ କରିପାରିବେ ସେଥି ନିମନ୍ତେ। ପୁଣି ଟ୍ରାଇବାଲ ଏରିଆରେ ଯେଉଁମାନେ ଗାଁକୁ ଯାଇକି ମିନିଷ୍ଟ୍ରି କରନ୍ତି, ଗାଁ ମାନଙ୍କରେ ଚାଲିକି ଯାଆନ୍ତି, ପୁଣି ମିନିଷ୍ଟ୍ରି କରନ୍ତି, ଆଉ ପ୍ରଭୁଙ୍କର ସେଇ ଦାସ ଦାସୀ ମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କୁ ସାହସ, ଶକ୍ତି, ଧୈର୍ଯ୍ୟ, ସୁସ୍ଥତା ଦିଅନ୍ତୁ, ପୁଣି ତାଙ୍କରି ବାକ୍ୟ ପ୍ରଦାନ କରନ୍ତୁ। ପୁଣି ଯେଉଁମାନେ ଶୁଣିବେ ସେମାନଙ୍କ ମନ ମଧ୍ୟରେ ପବିତ୍ର ଆତ୍ମା କାର୍ଯ୍ୟ କରୁ, ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ପୁଣି ଆସନ୍ତା ଏଇ ସଣ୍ଡେରେ ଯୋଉ ପାମ୍ ସଣ୍ଡେ ଅଛି, ଆଉ ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନେ ତାହା ପାଳନ କରିବେ ଚର୍ଚ୍ଚ ମାନଙ୍କରେ, କୋଉ କୋଉ ନିଜ ଘର ମାନଙ୍କରେ, ଯେପରି ଶୃଙ୍ଖଳିତ ଭାବରେ ତାର ଅର୍ଥ ବୁଝି ପ୍ରଭୁଙ୍କ ଗୌରବ ନିମନ୍ତେ ପାଳିତ ହେବ, ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢେଇ ନେବେ। ଏ କେତେ ଗୁଡ଼ିଏ ବିଷୟ ଆପଣ ପ୍ରାର୍ଥନାରେ କଢେଇ ନେବେ।
ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମ
ଆଇମା ଶୁଭା ଯାଉନି। ଶୁଭୁନି।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ଶୁଭୁଛି କି ମା?
ହଁ ଆଇମା, ଶୁଭା ଯାଉଛି ଏବେ।
ଆଚ୍ଛା। ପବିତ୍ର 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 ମହାପବିତ୍ର ମଙ୍ଗଳମୟ ସ୍ୱର୍ଗବାସୀ ପିତା, ତୁମେ ଯେ ଆମର ପ୍ରଭୁ, ଆମର ଈଶ୍ୱର। ପ୍ରଭୁ, ତୁମେ ଆଜି ସ୍ୱର୍ଗରେ ଥିଲେ ସୁଦ୍ଧା ଆମ ମାନଙ୍କୁ ଛାଡୁନାହଁ। ପ୍ରଭୁ, ତୁମେ କେତେ ପ୍ରେମ କଲ, ତୁମରି ପ୍ରେମ ଅତୁଳନୀୟ ପ୍ରଭୁ। ଏତେବେଳେ ଏଇ ସୁନ୍ଦର ସୁଯୋଗ ସମୟ ଦେଇଅଛ, ଏଇ ସନ୍ଧ୍ୟା ସମୟରେ ତୁମରି ପବିତ୍ର ପାଦ ତଳେ ବସୁ ବସୁ ପ୍ରଭୁ ବାକ୍ୟ ପାଠ କରାଯାଇଛି, ପ୍ରବନ୍ଧ ପଢାଯାଇଛି, ତୁମରି ଗୌରବ ନିମନ୍ତେ ଆରାଧନା କରାଯାଇଛି। ପ୍ରଭୁ, ତୁମେ ନିଶ୍ଚୟ ସବୁ ଶୁଣିଅଛ, ଦେଖୁଅଛ, ଜାଣିଅଛ। ତୁମରି ପ୍ରିୟ ଦାସୀ ବିନ୍ଦୁଭାସିନୀ ମା ଆରମ୍ଭରୁ ପ୍ରଭୁ ସେ ପରିଚାଳନା କରି ଆସୁଅଛନ୍ତି। ତୁମେ ତାକୁ କେତେ ପ୍ରେମ କଲ। ପ୍ରତି ସପ୍ତାହରେ ତୁମରି ପବିତ୍ର ପାଦ ତଳେ ବସି ସେ ପରିଚାଳନା କରି ଆସୁଛନ୍ତି। ତଦ୍ରୂପ ଆଜି ମଧ୍ୟ ଏହି ସନ୍ଧ୍ୟା ସମୟରେ ଉପାସନା ପରିଚାଳନା କରି ଆସୁଛନ୍ତି। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଏହି ସମୟରେ ଅନେକ ପ୍ରାର୍ଥନା ର ଅନୁରୋଧ ଆସିଅଛି ପ୍ରଭୁ। ପ୍ରକୃତରେ ଏହି ସମୟ ମାନଙ୍କରେ ଅନେକ ପ୍ରଭୁ ବେକାରିଆ ଭାବରେ ବିଭିନ୍ନ ସ୍ଥାନରେ ଘରେ ଘରେ ରହି ପ୍ରଭୁ କୌଣସି କାର୍ଯ୍ୟ କରିପାରୁନାହାନ୍ତି ଅନେକ। ଦୟାକରି ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ସେମାନଙ୍କ ସଙ୍ଗେ ସଙ୍ଗେ ରୁହ, ଯେଉଁପରି ତୁମରି ନାମରେ ତୁମରି ସେବା କାର୍ଯ୍ୟ କରି ବାହାରିବେ, ଏଥିପାଇଁ ତୁମେ ଦୟା କର।
ମଧ୍ୟ ଆସନ୍ତା ରବିବାର ଦିନ ପ୍ରଭୁ ଖଜୁରୀ ରବିବାର ପର୍ବ ପ୍ରତିପାଳନ କରାଯିବ। ପ୍ରତ୍ୟେକ ମଣ୍ଡଳୀକୁ ଦେଖି ଆଶୀର୍ବାଦ କର। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ଦେଖି ଆଶୀର୍ବାଦ କର। ତୁମରି ଇଚ୍ଛା ହେଲେ ତୁମର ବିଶ୍ୱାସୀ ମାନେ ସେଇ ପର୍ବ ପ୍ରତିପାଳନ କରିବୁ ପ୍ରଭୁ। ତୁମରି ନାମରେ ହୋସାନା ଗୀତ ଗାୟନ କରି ତୁମରି ଗୌରବ କରିବୁ। ଏଥିପ୍ରତି ତୁମେ ଦୟା କର ପ୍ରଭୁ, ଦୟା କର, ସାହାଯ୍ୟ କର। ଆମମାନଙ୍କ ସଙ୍ଗେ ସଙ୍ଗେ ରୁହ ପ୍ରଭୁ। ପ୍ରତ୍ୟେକ ବିଶ୍ୱାସୀ ମାନଙ୍କ ସଙ୍ଗେ ସଙ୍ଗେ ରୁହ ପ୍ରଭୁ। ଦୟାମୟ ପିତା, ମଧ୍ୟ ଅନେକଙ୍କ ଶରୀର ଅସୁସ୍ଥ ପ୍ରଭୁ, ଅସୁସ୍ଥରେ ଅନେକ ଅଛନ୍ତି। ଯେଉଁମାନଙ୍କର ଶରୀର ଅସୁସ୍ଥତା ଅଛି, ସେମାନଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛୁ ପିତା। ପ୍ରିୟ ପ୍ରଭୁ, କାହାରି ଶରୀର ଅସୁସ୍ଥତାରେ ମେଡିକାଲରେ ଅଛନ୍ତି, କିଏ ଘରେ ଘରେ ପ୍ରଭୁ ଶଯ୍ୟାଶାୟୀ, ଦୟାକରି ସେମାନଙ୍କୁ ତୁମେ ସୁସ୍ଥ କର ପିତା। ତ୍ରାଣକର୍ତ୍ତା ପ୍ରଭୁ, ତୁମେ ଜଗତରେ ଥିଲାବେଳେ ପିତାଙ୍କ ନାମରେ ସୁସ୍ଥ କରୁଥିଲ। ଆଜି ସେଇ ଶକ୍ତି ମଧ୍ୟ ପ୍ରଚୁର ଭାବରେ ରହିଅଛି। ତୁମ ନିକଟରେ ପ୍ରାର୍ଥନା କରୁଅଛୁ ଯୀଶୁ ରାଜା, ଯେଉଁମାନେ ଅସୁସ୍ଥତାରେ ଅଛନ୍ତି, ସେମାନଙ୍କୁ ପିତାଙ୍କ ନାମରେ ତୁମେ ସୁସ୍ଥ ସବଳ ଆରୋଗ୍ୟ କର। ଯେଉଁମାନେ ପ୍ରଭୁ ଦୁଃଖରେ ଅଛନ୍ତି, ସେମାନଙ୍କ ଦୁଃଖ ତୁମେ ଦୂର କର ପ୍ରଭୁ। ଯେଉଁମାନେ ବିଭିନ୍ନ ପ୍ରକାର ସମସ୍ୟାରେ ଅଛନ୍ତି, ସେମାନଙ୍କ ସମସ୍ୟା ସମାଧାନ କର ପ୍ରଭୁ। ଆସନ୍ତା ମାସ ମାନଙ୍କର ମଧ୍ୟରେ ପ୍ରଭୁ, ଚଳିତ ବର୍ଷର ପ୍ରଭୁ ବିଭିନ୍ନ ପ୍ରକାର ବିଭିନ୍ନ ଦେଶରେ, ବିଭିନ୍ନ ରାଜ୍ୟରେ ପ୍ରଭୁ ମନ୍ତ୍ରିମଣ୍ଡଳ ବଛାଯିବ। ଆମ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ତୁମରି ଦୃଷ୍ଟି ରଖ ପ୍ରଭୁ। ପ୍ରତ୍ୟେକ ବିଶ୍ୱାସୀ ମାନଙ୍କ ପାଇଁ ତୁମ ଦୃଷ୍ଟି ରଖ ପ୍ରଭୁ। କାଳମନ୍ଦ ଅଟେ ଏଇ ଦୁର୍ଦିନ ସମୟରେ ବିଭିନ୍ନ ମଣ୍ଡଳୀରେ ଉପାସନା ବନ୍ଦ କରିବା ନିମନ୍ତେ ଷଡ଼ଯନ୍ତ୍ର ଚାଲିଛି। ହେ ପ୍ରିୟ ପ୍ରଭୁ, ଯଦି ନୂତନ ସରକାର ଆସିଯିବେ, କେଡ଼େ ବଡ କଠୋର ସରକାର ହେଲେ ମଧ୍ୟ ତୁମର ହସ୍ତରେ ସମସ୍ତ ପ୍ରକାର ଶକ୍ତି ରହିଅଛି ପ୍ରଭୁ। ସେମାନଙ୍କର କଠୋର ମନ, ସେମାନଙ୍କର ତାଡ଼ନା ମନକୁ ତୁମେ କୋମଳ କର। ଖ୍ରୀଷ୍ଟିଆନ ମାନଙ୍କ ପାଇଁ କୌଣସି ଚାପ ନ ହେବ ପ୍ରଭୁ, ଏହା ତୁମ ନିକଟରେ ଆମେ ପ୍ରାର୍ଥନା କରୁଅଛୁ। ଦୟା କର ପ୍ରଭୁ, ଦୟା କର। ଆମ ମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ସଙ୍ଗେ ସଙ୍ଗେ ରୁହ ପିତା। ଦିନ ଅତି ସନ୍ନିକଟ ହେବାକୁ ଯାଉଛି। ନିଶ୍ଚୟ ତୁମରି ଆଗମନ ଦିନ ଅତି ସନ୍ନିକଟ ପ୍ରଭୁ। ବିଭିନ୍ନ ପ୍ରକାର ଘୋଟି ଆସୁଅଛି ସମସ୍ୟା, ଯାହା ତୁମରି ପବିତ୍ର ବାକ୍ୟରେ ଲିପିବଦ୍ଧ କରାଯାଇଛି। ଗୋଟିଏ ଗୋଟିଏ ପ୍ରଭୁ ଗୋଟିଏ ଆସୁଅଛି, ସେଥିପାଇଁ ଆମେ ବିଶ୍ୱାସ କରୁଛୁ ତୁମରି ଆଗମନ ଅତି ସନ୍ନିକଟ ହେବାକୁ ଯାଉଛି। କି ପ୍ରକାର ଆମେ ପ୍ରସ୍ତୁତ ହୋଇ ପ୍ରଭୁ ତୁମରି ଆଗମନକୁ ଆମେ ଜଗି ରହିବୁ, ଏଥିପ୍ରତି ତୁମେ ଦୟା କର, ଆଶୀର୍ବାଦ କର ପ୍ରଭୁ। ପରିଚାଳିକା ମା ବର୍ତ୍ତମାନ ଯାହା ଯାହା ପ୍ରାର୍ଥନାର ଅନୁରୋଧ କରିଛନ୍ତି, ସେଇ ସମୟରେ ନେଟୱାର୍କର ଅସୁବିଧା ହେଲା, ଆଉ ମୁଁ ଅନେକ ଶୁଣି ପାରିଲି ନାହିଁ ପ୍ରଭୁ। ଆମେ ମନୁଷ୍ୟ ସିନା ଶୁଣିକରି ଆମେ ନିବେଦନ କରୁଛୁ, ଆମେ ନିବେଦନ ନ କଲେ ସୁଦ୍ଧା ପରିଚାଳିକା ମା ଯାହା କହିଛନ୍ତି ତୁମେ ସବୁ ଶୁଣିଅଛ ପ୍ରଭୁ। ତୁମେ ଦୟା କରି ସମସ୍ତ ପ୍ରାର୍ଥନାର ଅନୁରୋଧ ଯାହା ଆସିଅଛି, ତୁମେ ସେଥିରେ ଆଶୀର୍ବାଦ କର, ଦୟା କର। ଯେଉଁମାନଙ୍କ ପାଇଁ ଯାହା ପ୍ରାର୍ଥନା କରିବା ଆବଶ୍ୟକ ରହିଅଛି, ତୁମେ ଜାଣିଅଛ ପ୍ରଭୁ, ଦୟା କର। ଯାହାର ଯାହା ଆବଶ୍ୟକ ତୁମେ ଯୋଗାଅ। ହେ ପ୍ରିୟ ପ୍ରଭୁ, ତୁମେ ଦୟା କର। ପ୍ରତ୍ୟେକ ମଣ୍ଡଳୀକୁ ଦେଖି ଆଶୀର୍ବାଦ କର। ମଣ୍ଡଳୀ ମାନଙ୍କରେ ଯେଉଁପରିକି ଉଦ୍ଦୀପନା ଆସିବ ପ୍ରଭୁ, ଆସନ୍ତା ଦିନ ମାନଙ୍କରେ ହଁ ଖଜୁରୀ ରବିବାର ରହିଅଛି, ସପ୍ତାହଟିଏ ପ୍ରଭୁ ଦୁଃଖ ଭୋଗ ସପ୍ତାହ ରହିଅଛି, ଗୁଡ ଫ୍ରାଇଡେ ରହିଅଛି, ପୁନରୁତ୍ଥାନ ରହିଅଛି। ଏଇ ସମସ୍ତ ତୁମରି ହସ୍ତରେ ଆମେ ସମର୍ପଣ କରୁଅଛୁ ପ୍ରଭୁ। ପ୍ରତ୍ୟେକ ମଣ୍ଡଳୀରେ ଯେଉଁପରିକି ଉଦ୍ଦୀପନା ସହ ଆମେ ପ୍ରଭୁ ଏଇ ଉପାସନା କରିପାରିବୁ, ଏହି ପର୍ବ ପାଳନ କରିବୁ, ତୁମରି ଗୌରବ ନିମନ୍ତେ, ତୁମରି ପ୍ରଶଂସା ନିମନ୍ତେ ଆମେ କରିବୁ। ଏଥିପାଇଁ ତୁମେ ଦୟା କର ପ୍ରଭୁ। ତୁମରି ସେବା କରିବା ନିମନ୍ତେ ଖ୍ରୀଷ୍ଟିଆନ ମାନଙ୍କୁ ତୁମେ ଆହ୍ୱାନ କରୁଅଛ, ତୁମରି ଦାସ ଦାସୀ ମାନଙ୍କୁ ତୁମେ ଆହ୍ୱାନ କରୁଅଛ। ଦୟା କର, ଦୟା କର, ଦୟା କର। ଯେଉଁମାନେ ଏହି ଉପାସନାରେ ଏଇ ଜୁମରେ ଆରାଧନା କରିଛନ୍ତି, ପ୍ରବନ୍ଧ ପାଠ କରିଛନ୍ତି, ବାଇବେଲ ଅଧ୍ୟୟନ କରିଛନ୍ତି, ପ୍ରାର୍ଥନାରେ ନିବେଦନ କରିଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ମୁଖସ୍ଥ ପଦ କହିଛନ୍ତି, ସେମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ତୁମରି ଅନୁଗ୍ରହ ନହେଲେ ଆମେ କେବେ ମଧ୍ୟ ଏହି ସୁନ୍ଦର ସୁଯୋଗ ପାଇପାରିବୁ ନାହିଁ। ତୁମରି ଅନୁଗ୍ରହ ପ୍ରଚୁର ମାତ୍ରାରେ ଆମ ମାନଙ୍କ ପାଇଁ ରଖିଥିବାରୁ ଆଜି ଏହି ସୁନ୍ଦର ସୁଯୋଗ ପାଇଅଛୁ। ଧନ୍ୟବାଦ ପ୍ରଭୁ। ମଧ୍ୟ ଏଇ ସମୟରେ ଟୁନୁ ମାକୁ ତୁମରି ପବିତ୍ର ପାଦ ତଳେ ରଖୁଅଛି, ତାକୁ ତୁମେ ବିଶେଷ ଆଶୀର୍ବାଦ କର। ଆଜି ତାଙ୍କ ଦ୍ଵାରା ଆମେ ଏଇ ବୈଠକରେ ବସିଅଛୁ ପ୍ରଭୁ। ତୁମେ ତାକୁ ଆଶୀର୍ବାଦ କର, ତାର ପରିବାରକୁ ଆଶୀର୍ବାଦ କର, ରବି ବାବୁକୁ ଆଶୀର୍ବାଦ କର। ସେ ଯେଉଁ ଉଦ୍ଦେଶ୍ୟରେ ପ୍ରଭୁ ସେ ପ୍ରଭୁ ତାର ମନବାଞ୍ଛା ସେ ଉଠାଇ ଅଛି, ତାର ମନବାଞ୍ଛା ତୁମେ ପୂର୍ଣ୍ଣ କର ପ୍ରଭୁ। ପ୍ରାର୍ଥନା କରୁଅଛୁ ପ୍ରଭୁ, ଯେଉଁ ଉଦ୍ଦେଶ୍ୟରେ ସେ ବାହାରି ଅଛି, ତାର ମନବାଞ୍ଛା ତୁମରି ଇଚ୍ଛା ହେଲେ ତାର ମନବାଞ୍ଛା ତୁମେ ପୂର୍ଣ୍ଣ କର ପ୍ରଭୁ। ତାକୁ ଦୟା କର, ଏଇ ପରିବାରକୁ ଆଶୀର୍ବାଦ କର। ବର୍ତ୍ତମାନ ଯେତିକି ଆମେ ଏଇ ଜୁମରେ ବସି ଅଛୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଆଉ ମୁଁ ଯାହା ମାଗି ପାରି ନାହିଁ, ତୁମେ ଯାଚି କରି ପ୍ରଦାନ କର। ମହିମାମୟ ସ୍ୱର୍ଗବାସୀ ପିତା, ବିଶେଷ ପ୍ରାର୍ଥନା କରୁଛୁ, ତମରି ଉପସ୍ଥିତିରେ ଆରମ୍ଭ କରିଅଛୁ, ତମରି ଉପସ୍ଥିତିରେ ସମାପ୍ତ ହେବ ପ୍ରଭୁ। ତୁମେ ଦୟା କର। ନେଟୱାର୍କ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଦିଅ ନାହିଁ। ଆମେ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଶୁଣିଅଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ, ଆମେନ।
ଆମେନ୍।
ଧନ୍ୟବାଦ ମା।
ବହୁତ ବହୁତ ଧନ୍ୟବାଦ। ସମସ୍ତ ବିଷୟ ପ୍ରଭୁଙ୍କ ବୋଝର ସହିତ ରଖିଛନ୍ତି।
ନମସ୍କାର।
ରଖିଛନ୍ତି, ପ୍ରଭୁଙ୍କ ପ୍ରାର୍ଥନା କରିଛନ୍ତି, ଅନୁରୋଧ ପ୍ରାର୍ଥନା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମେସେଜ ପୂର୍ବରୁ ଆମେ ଗୋଟାଏ ଗୀତ ଶୁଣିବାକୁ ଯିବା। ଗୀତ ଦ୍ଵାରା ପ୍ରଭୁଙ୍କର ଗୌରବ କରିବେ। ଏଇ ସମୟ ମଧ୍ୟରେ ଆହ୍ୱାନ କରେ ସେରଙ୍ଗ ମଣ୍ଡଳୀର ମହିଳା ସମିତିଙ୍କୁ, ଆଉ ସେମାନେ ଗୀତ ଦ୍ଵାରା ପ୍ରଭୁଙ୍କର ଗୌରବ କରିବେ। ସେରଙ୍ଗ ମଣ୍ଡଳୀର ମହିଳା ସମିତି।
ବଡ ବିଜାର ତ ଲାଇନ।
ହୋସାନା।
ହୋସାନା।
ୟେସାନା।
ୟେସାନା, ୟେସାନା, ୟେସାନା।
ଦାଉଦ ଲଲନା ହୋସାନା।
ହୋସାନା।
यहूदियों का राजा येसन्ना, येसन्ना, दाऊद ललना होसन्ना, होसन्ना, यहूदियों का राजा येसन्ना, होसन्ना, होसन्ना, येसन्ना, येसन्ना, दाऊद ललना
यहूदियों का राजा ये सन्ना। गिरि हो तरे हो सागर हो, दर्शन पाकर पावन हो। होसन्ना होसन्ना ये सन्ना ये सन्ना, गिरि हो तरे हो सागर हो, दर्शन पाकर पावन हो। बोलो बोलो जय बोलो ना, होसन्ना होसन्ना ये सन्ना ये सन्ना, बोलो बोलो जय बोलो ना, चरण में तुम खो जाना। दाऊद ललना होसन्ना होसन्ना, यहूदियों का राजा ये सन्ना। करुणा रस भर तेरे नैनों में, सबके ममता तेरे चरणों में। होसन्ना होसन्ना ये सन्ना ये सन्ना, करुणा रस भर तेरे नैनों में, सबके ममता तेरे चरणों में। जग रखवाले तुम प्यारे हो, होसन्ना होसन्ना ये सन्ना ये सन्ना, जग रखवाले तुम प्यारे हो। जन मंगल के नव ज्योति हो, दाऊद ललना होसन्ना होसन्ना, यहूदियों का राजा ये सन्ना। भूखे प्यासे मानव को पाप मिटाने वाले हो, होसन्ना होसन्ना ये सन्ना ये सन्ना, भूखे प्यासे मानव को पाप मिटाने वाले हो। बिना मुकुट के वो महाराजा, होसन्ना होसन्ना ये सन्ना ये सन्ना, बिना मुकुट के वो महाराजा, बड़ मन भावन राजा हो। दाऊद ललना होसन्ना होसन्ना, यहूदियों का राजा ये सन्ना। दाऊद ललना होसन्ना होसन्ना, यहूदियों का राजा ये सन्ना। होसन्ना होसन्ना ये सन्ना ये सन्ना, दाऊद ललना होसन्ना होसन्ना, यहूदियों का राजा ये सन्ना। होसन्ना होसन्ना ये सन्ना ये सन्ना, होसन्ना होसन्ना ये सन्ना ये सन्ना। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଅତି ସୁନ୍ଦର ଗୀତ ଦ୍ଵାରା ପ୍ରଭୁଙ୍କର ମହିମା କରିଛନ୍ତି। ଛୋଟ ବେଳରୁ ଆମକୁ ଚର୍ଚ୍ଚରେ ଯାଇ ଆମେ ବୋଲୁଥିଲୁ, ଆଉ ତାହା ବି ମନକୁ ଆଣିଦେଲା ସ୍ମରଣରେ। ଆଉ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବାକ୍ୟ ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ଅଛନ୍ତି, ସଂକ୍ଷିପ୍ତରେ ପ୍ରାର୍ଥନା କରିବେ ଦିଦି ସୁପ୍ରୀତି ଦିଦି ଅଛନ୍ତି, ତାଙ୍କୁ ଅନୁରୋଧ କରେ ବାକ୍ୟ ନିମନ୍ତେ, ଭକ୍ତିଙ୍କ ନିମନ୍ତେ ପ୍ରାର୍ଥନା ରଖିବେ।
ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର। ଅନ୍ କରନ୍ତୁ ଦିଦି, ଅନ୍ କରନ୍ତୁ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ଧାର୍ମିକ ପ୍ରିୟ ପ୍ରଭୁ, ତୁମରି ମହାନାମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ମହାମହିମ ପରମେଶ୍ୱର, ପ୍ରଶଂସା ନିବାସୀ ପରମେଶ୍ୱର, ଉଚ୍ଚ ଉନ୍ନତ ପରମେଶ୍ୱର ପିତା, ହେ ନିତାନ୍ତ ଅଯୋଗ୍ୟ ମାନଙ୍କୁ ପ୍ରଭୁ ଯୋଗ୍ୟ ବିବେଚିତ କରି ଆପଣାର ପ୍ରଭୁ ପୁତ୍ର କନ୍ୟା କରି ପ୍ରତିପାଳନ କରି ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ କରି ବର୍ଷ ପରେ ବର୍ଷ, ମାସ ପରେ ମାସ, ପରେ ଦିନ ତୁମେ ଆମର ସହାୟକ ପରମେଶ୍ୱର ହେଇ ଏତେବେଳେ ନାମରେ ପ୍ରଭୁ ତୁମରି ପ୍ରାର୍ଥନା କରି, ଉପାସନା କରି, ବାକ୍ୟ ଧ୍ୟାନ କରିବା ନିମନ୍ତେ, ପ୍ରଭୁ ଅନେକଙ୍କ ନିମନ୍ତେ ପ୍ରାର୍ଥନା କରିବା ନିମନ୍ତେ ଏହି ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଇଥିବାରୁ ଧନ୍ୟବାଦ ଦଉଛୁ, ପ୍ରଶଂସା ଗୌରବ କରୁଛୁ। ମହାମହିମ ପରମେଶ୍ୱର, ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ତୁମରି ଉପସ୍ଥିତି ପ୍ରତ୍ୟେକ ଯେପରି ଅନୁଭବ କରିପାରିବୁ, ତୁମରି ମହିମା କରିବୁ, ତୁମରି ମହାନତାକୁ ସ୍ମରଣ କରି ତୁମେ ଯେ ମହାନ ପରମେଶ୍ୱର, ଆମ୍ଭମାନଙ୍କ ନିମନ୍ତେ ଏଇ ଜଗତକୁ ଆସିଲ ରାଜା ପ୍ରଭୁ, ଆମମାନଙ୍କର ଉଦ୍ଧାର ସାଧକ ପରମେଶ୍ୱର ବୋଲି ଧନ୍ୟବାଦ ଦଉଛୁ। ପ୍ରିୟ ପ୍ରଭୁ, ତୁମରି ସେ ମହାପ୍ରେମକୁ ଆମେ ସ୍ମରଣରେ ଆଣି, ତୁମରି ଦୟା, ତୁମରି ଅନୁଗ୍ରହକୁ ପ୍ରଭୁ ଆମେ ସ୍ମରଣରେ ଆଣି, ତୁମରି ମଙ୍ଗଳ ଦାନକୁ ଆମେ ସ୍ମରଣରେ ଆଣି, ତୁମରି ମହିମା କରି ଯେତେ ଦିନ ଏ ମନ୍ଦ ଜଗତରେ ବଞ୍ଚିବୁ ପିତା, ତୁମରି ଗୁଣଗାନ କରି ବଞ୍ଚିବୁ, ତୁମରି ମହିମା କରି ବଞ୍ଚିବୁ। ହେ ପ୍ରଭୁ, ତୁମଠାରେ ଆମେ ପ୍ରଭୁ ପିତା ସମର୍ପିତ ଜୀବନ କାଟି ପାରିବୁ। ସେଇ ପ୍ରକାର ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ, ଅନୁଗ୍ରହ, ମଙ୍ଗଳ କର। ଯେଉଁ ଭଉଣୀମାନେ ଗୀତ ଗାନ କରିଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏହିପରି ପ୍ରଭୁ ଉଦ୍ଦୀପନାର ସହିତ ପ୍ରଭୁ ହେ ରାଜା ତୁମରି ମହିମା କରିବେ, ଅନେକ ଜାଗାରେ ତୁମରି ଗୁଣଗାନ କରିବା ନିମନ୍ତେ ସେମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କର। ଅନୁଗ୍ରହକାରୀ ପରମେଶ୍ୱର, ଆଜିର ପ୍ରତ୍ୟେକ କାର୍ଯ୍ୟକ୍ରମରେ ତୁମରି ଉପସ୍ଥିତି ରଖ। ପରିଚାଳିକା ଭଉଣୀକୁ ମଧ୍ୟ ତୁମେ ଆତ୍ମାଙ୍କ ସହିତ ପରିଚାଳନା କରିବା ନିମନ୍ତେ ତୁମେ ଉର୍ଦ୍ଧ୍ୱରୁ ଜ୍ଞାନ ବୁଦ୍ଧି ଦେଇ ତୁମେ ବ୍ୟବହାର କର। ତୁମେ ବ୍ୟବହାର କରି ଆସୁଅଛ ବୋଲି ଧନ୍ୟବାଦ ଦଉଛୁ। ପ୍ରଶଂସା ନିବାସୀ ପରମେଶ୍ୱର, ତୁମରି ଗୌରବ କରୁଛୁ। ମହିମାମୟ ପରମେଶ୍ୱର, ପ୍ରତ୍ୟେକ ତୁମରି ଉପସ୍ଥିତିକୁ ପ୍ରଭୁ ଅନୁଭବ କରି ତୁମରି ମହିମା କରିବୁ, ତୁମରି ଆଶୀର୍ବାଦର ଅଂଶୀ ହେବୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆରମ୍ଭ ଶେଷ ପର୍ଯ୍ୟନ୍ତ ତୁମରି ଉପସ୍ଥିତି ରଖ ରାଜା। ଅନେକ ବିଷୟରେ ପ୍ରାର୍ଥନା କରିବାର ଅଛି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ମଙ୍ଗଳମୟ ପବିତ୍ର ପିତା, ମୋ ଯୋଗ୍ୟ ପିତା, ଯାହା ମାଗି ନାହିଁ ତାହା ଯାଚି ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମେ ପାଅ ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି ପିତା, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ଦିଦି, ପ୍ରାର୍ଥନାରେ କଢ଼େଇ ନେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମମାନେ ବାକ୍ୟ ଶୁଣିବାକୁ ଯିବା। ଜଗତର ସମସ୍ତ କିଛି ଲୋପ ପାଇବ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଅଟଳ, ନିତ୍ୟ ସ୍ଥାୟୀ। ତେଣୁ ଆସନ୍ତୁ ସେ ଜୀବନ୍ତ ବାକ୍ୟକୁ ଆମମାନେ ଶୁଣିବାକୁ ଯିବା। ଆମମାନଙ୍କର କର୍ଣ୍ଣକୁ ଉନ୍ମୁକ୍ତ କରିବା, ଧ୍ୟାନର ସହିତ ଶୁଣିବା, କାରଣ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଅନନ୍ତ ଜୀବନର ପଥ ପ୍ରଦର୍ଶକ କରେ। ତେଣୁ ବାକ୍ୟ ପ୍ରତି ଆମମାନେ ପ୍ରତ୍ୟେକ ମନୋଯୋଗ ହେଉ। ଆଜିର ବାକ୍ୟ ପରିବେଷଣ କରିବେ ପ୍ରଭୁଙ୍କର ପ୍ରିୟ ଦାସୀ। ପ୍ରାୟ ପ୍ରତ୍ୟେକ ଜୁମ୍ ମାନଙ୍କରେ ପ୍ରଭୁ ତାଙ୍କରି ଦାସୀଙ୍କୁ ବାକ୍ୟ ପ୍ରାର୍ଥନା ମାଧ୍ୟମରେ ବ୍ୟବହାର କରି ଆସୁଅଛନ୍ତି। ଆମର ଏଇ ଓମେନ ଫେଲୋସିପରେ ମଧ୍ୟ କେତେଥର ପ୍ରଭୁଙ୍କ ବାକ୍ୟ ପ୍ରାର୍ଥନା ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ଉତ୍ତମ ଶିକ୍ଷା ଦେଇ କଢି ଆଣିଛନ୍ତି। ଆଉ ପ୍ରଭୁ ଆଜିର ଏଇ ଉତ୍ସବରେ ମଧ୍ୟ ତାଙ୍କରି ଦାସୀଙ୍କୁ ଆଜି ମନୋନୀତ କରିଛନ୍ତି ତାଙ୍କରି ବାକ୍ୟକୁ ଆମମାନଙ୍କ ମଧ୍ୟରେ ଉପସ୍ଥାପନା କରିବା ନିମନ୍ତେ। ତେବେ ଏହି ସମୟରେ ବିଳମ୍ବ ନ କରି ଆଜିର ବାକ୍ୟ ପରିବେଷଣ କରିବା ପାଇଁ ମୁଁ ଆହ୍ୱାନ କରେ ମିସେସ୍ ଜୁଲିଆନ ନନ୍ଦ, କଟକରୁ ଯୋଡ଼ିଛନ୍ତି, ସେ ଆମମାନଙ୍କୁ ବାକ୍ୟ ମାଧ୍ୟମରେ କଢାଇ ନେବେ। ଏ ସମୟ ହଉଛି ମାମ୍ ଆପଣଙ୍କର, ବାକ୍ୟ ଦ୍ଵାରା ଆମମାନଙ୍କୁ କଢାଇ ନେବେ।
ସମସ୍ତଙ୍କୁ ନମସ୍କାର ଜଣାଉଛି। ଅନେକ ଗୁରୁଜନ ମାନେ ଅଛନ୍ତି। ଏଇ ଶୁଭ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ପୁନର୍ବାର ମତେ ଆପଣ ମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟର ଅଂଶୀ ହେବା ପାଇଁ ନିମନ୍ତ୍ରଣ ଜଣାଇଥିବାରୁ ମୁଁ ବହୁତ ଧନ୍ୟବାଦୀ। ଆଉ ନଳିନୀ ଭଉଣୀ ମୋ ସହିତ ସମ୍ପର୍କରେ ଆସିଲେ ଏବଂ ମତେ ନିମନ୍ତ୍ରଣ କଲେ, ତାଙ୍କୁ ଧନ୍ୟବାଦ ଜଣାଏ। ଆଉ ବିନ୍ଦୁ ଭଉଣୀ ମତେ ସୁନ୍ଦର ଭାବରେ ଆହ୍ୱାନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ଆଉ ହୋଷ୍ଟ ଆମର ମ୍ୟାଡାମ ଚୁନୁଲିମା ଭଉଣୀକୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଏକ ସୁନ୍ଦର ସମୟ ଆଉ ବିଗତ 2000 ବର୍ଷ ଉର୍ଦ୍ଧ୍ୱ ସମୟ ଘଟଣାବଳୀକୁ ମନେ ପକେଇବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛନ୍ତି। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ ଜଣେଇବା। ପ୍ରଭୁ ଗୌରବ ପାଆନ୍ତୁ ଯେ ସେ ଆଜି ଆମମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ରଖିଛନ୍ତି, ଯେପରି ଆମମାନେ ତାଙ୍କର ଗୌରବର କାରଣ ହଉ। ଆଉ ପ୍ରଭୁ ଗତ ଦିନ ମାନଙ୍କରେ ଆମମାନଙ୍କୁ ବହି କରି ଆଣି ଆଜି ସେଇ ଘଟଣାବଳୀକୁ ସ୍ମରଣ କରୁ କରୁ ଆଗାମୀ ଘଟଣା ପାଇଁ ପ୍ରସ୍ତୁତ ହେବା ପାଇଁ ପ୍ରଭୁ କଥା କହନ୍ତୁ। ଆମମାନେ ଯୋଉ ଅଂଶରୁ ପାଠ କରିବା ତାହା ଆମର ଅତି ପରିଚିତ, ଭଉଣୀମାନେ ମଧ୍ୟ ପଦରେ ସେଇ ପଦ କହିଛନ୍ତି। ସେଇ ଅଂଶରୁ ଆଜି ଆମମାନେ ଶିକ୍ଷା କରିବା ପ୍ରଭୁ ଆମମାନଙ୍କୁ କଣ କହିବା ପାଇଁ ଚାହୁଁଛନ୍ତି। ମୋ ସହିତ ଖୋଲି ରଖନ୍ତୁ ଜିଖରିୟ ତାର 9 ପର୍ବ 9 ପଦ, ଆଉ ପୁଣି ମାଥିଉ 21 ପର୍ବରୁ ଆମମାନେ ଏଇ ଦୁଇଟି ଅଂଶରୁ ଆଜି ଆମମାନେ ଶିକ୍ଷା କରିବା। ଆଉ ଯାହାକି ଏଇ ଘଟଣାକୁ ଆମମାନେ ସ୍ମରଣ କରୁଛୁ, ଯେତେବେଳେ ପ୍ରଭୁ ଯୀଶୁ ଜଗତରେ ଥିଲେ ଆଉ ତାଙ୍କର ଏଇଟା ଶେଷ ଜେରୁସାଲମକୁ ଯାତ୍ରା, ଆଉ ତାପରେ ସେ ଜେରୁସାଲମରୁ ବାହାରକୁ ଆସିନାହାନ୍ତି। ତେବେ ରାତ୍ରିରେ ଜେରୁସାଲମ ପାଖରେ ଥିବା ବେଥାନୀ ଗ୍ରାମକୁ ଯାଉଥିଲେ, ପୁନର୍ବାର ସକାଳେ ସେ ଜେରୁସାଲମକୁ ଆସୁଥିଲେ, କିନ୍ତୁ ଆଉ ସେ ଗାଲିଲି ପ୍ରଦେଶ କିମ୍ବା ଅନ୍ୟ କୌଣସି ସ୍ଥାନକୁ ସେ ଯାଇନାହାନ୍ତି। ତେଣୁ ଏଇଟା ତାଙ୍କର ଲାଷ୍ଟ ଜର୍ଣ୍ଣି ଥିଲା ଜେରୁସାଲମକୁ। ଆଉ ସେଇ ଦିନର ଘଟଣାବଳୀକୁ ଆମମାନେ ମନେ ପକେଇବା, ସ୍ମରଣ କରିବା ଏବଂ ତା ମଧ୍ୟରୁ ଶିକ୍ଷା ଗ୍ରହଣ କରିବା। ଯଦି ଖୋଲିଛନ୍ତି ଜଣେ ଭଉଣୀ କିଏ ପଢି ଦିଅନ୍ତୁ 9 ପଦଟି, ଜିଖରିୟ 9 ପର୍ବର 9 ପଦ।
ଗୋ ସିୟୋନ କନ୍ୟା, ଉଲ୍ଲାସ କର, ଗୋ ଯିରୂଶାଲମ କନ୍ୟା, ଜୟଧ୍ୱନି କର। ଦେଖ, ତୁମର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ, ସେ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି।
ଧନ୍ୟବାଦ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଏଇ ଅଂଶଟିକୁ ଆମେ ଦାଗ ଦେଇକି ବା ଚିହ୍ନ ଦେଇକି ରଖିଥିବା, ଆମେ ପୁଣି ରିଟର୍ନ କରିବା ଏଠୁକୁ। ଆଉ ବର୍ତ୍ତମାନ ଆମମାନେ ମାଥିଉ 21 ପର୍ବକୁ ଯିବା। ଆଉ ସେଇ ସ୍ଥାନରୁ ଆମମାନେ ଅଳ୍ପ ସମୟ ଧ୍ୟାନ କଲା ପରେ ଆମେ ଜିଖରିୟଙ୍କ ନିକଟକୁ ଫେରିବା। ଆଉ ଏଇ ସ୍ଥାନରେ ମଧ୍ୟ ସେଇ ସମାନ କଥା ଲେଖାଯାଉଛି। 5 ପଦଟି ଏବଂ 9 ପଦଟି ପଢିବା। 21 ପର୍ବ ମାଥିଉ 5 ପର୍ବ ଏବଂ 9 ପଦ।
ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର ଓ ଗର୍ଦ୍ଦଭ ରହି ଶାବକ, ଗର୍ଦ୍ଦଭ ଶାବକ ରହି। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା।
ଧନ୍ୟବାଦ। ଆଜିର ଶୀର୍ଷକ ରହିବ, ଦେଖ ତୁମର ରାଜା ଆସୁଅଛନ୍ତି। ଆଜି ଆମମାନଙ୍କ ପାଇଁ ଏହା ଏକ ଆହ୍ୱାନ ଅଟେ। ଆମମାନେ ଗତ 2000 ବର୍ଷ ତଳର ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ସେଇ ସମୟର ଘଟଣାକୁ ସ୍ମରଣ କରୁଥିବା ସମୟରେ ଆମେ ଆଗାମୀ ଘଟଣା, ଯାହାକି ପ୍ରଭୁ ଯୀଶୁ ପ୍ରକୃତରେ ରାଜା ହେଇକି ଆସୁଅଛନ୍ତି, ତାର ପ୍ରସ୍ତୁତି ବିଷୟ ମାନେ ଆଲୋଚନା କରିବା। ଏହା ଏକ ଅତୀତର ଘଟଣାବଳୀକୁ ସ୍ମରଣ କରିବା ବିଷୟ ନୁହେଁ, ମାତ୍ର ଆଜିର ଯୋଉ ମୁଖ୍ୟ ବିଷୟ ରହିବ, ଦେଖ ତୋର ରାଜା ଆସୁଅଛନ୍ତି, ଏକ ପ୍ରସ୍ତୁତିର ଜୀବନ ରହିବ। ଆଉ ପ୍ରଭୁ ଆମମାନଙ୍କ ଠାରୁ ସେଇ ବିଷୟ ଚାହୁଁଛନ୍ତି। ଏଇ ଘଟଣାର ଅନ୍ତ ଯେ ପ୍ରଭୁ ଯୀଶୁଙ୍କ ସମୟରେ ସରିଯାଇଛି ତା ନୁହେଁ। ଜିଖରିୟ ଭାବବାଦୀଙ୍କର ପୁସ୍ତକର ଯୋଉ କଥା, ତାହା ଯେ ଯୀଶୁଙ୍କ ଠାରେ ସାଧିତ ହେଇକି ସମାପ୍ତ ହେଇଗଲା ସେ ବିଷୟ ନୁହେଁ। ପ୍ରିୟମାନେ, ସବୁବେଳେ ମନେ ରଖିବା, ଭାବବାଦୀ ମାନଙ୍କର ଯିଶାଇୟ ଠାରୁ ଆରମ୍ଭ କରି ମଲାଖୀଙ୍କ ପର୍ଯ୍ୟନ୍ତ ଯୋଉ ଭାବବାଣୀ ଦିଆଯାଇଛି ତାହା ଅତୀତ ହୋଇଯାଏ ନାହିଁ। ଭାବବାଣୀ ଏ ପ୍ରକାର ଏକ ବିଷୟ ଯାହା ସବୁ କାଳ ପାଇଁ ତାହା ପ୍ରଯୁଜ୍ୟ ଅଟେ। ସେଇ ସମୟ ପାଇଁ ଥିଲା, ଭାବବାଦୀ ମାନଙ୍କର ସମୟ ପାଇଁ, ତାହା ପରବର୍ତ୍ତୀ ସମୟ ପାଇଁ, ଆମମାନଙ୍କ ପାଇଁ, ପୁଣି ଆମମାନଙ୍କ ପରେ ଆମମାନଙ୍କ ପିଢି ପାଇଁ। ଏବଂ ତାହା କୋଉଠି ସିଲ୍ ହବ ବା ମୁଦ୍ରଣ କରି ଦିଆଯିବ? ଯେତେବେଳେ ପ୍ରଭୁ ଯୀଶୁ ଦ୍ୱିତୀୟ ଆଗମନରେ ଆସିବେ। ତେଣୁ ଭାବବାଣୀ କେବେ ବି ପାଷ୍ଟ ଟେନ୍ସ ହେଇଯିବ ନାହିଁ, ସରିଗଲା ବୋଲି ଆମେ କେବେ ବି ଭାବିବା ନାହିଁ। ହୋଇଛି, ନିଶ୍ଚିତ ଭାବରେ ତା ସାଧିତ ହେଇଛି। କଣ ପାଇଁ ହେଇଛି?
ଯେମିତି ଆମ୍ଭେମାନେ ସେଇ ଭାବବାଣୀକୁ ଭଲ ଭାବରେ ବୁଝିବାକୁ ପାରୁ। ସେଥିପାଇଁ ସେଇ ଘଟଣାବଳୀ ଘଟିଛି, ନ ଘଟିଥିଲେ ଆମେ ଭାବବାଣୀକୁ ବୁଝି ପାରନ୍ତୁ ନାହିଁ। ଆଉ କିନ୍ତୁ ତାର ଅର୍ଥ ନୁହେଁ ସେ ଭାବବାଣୀ ସମାପ୍ତ ହେଇଗଲା, ତାହା ପୁନର୍ବାର ହବ। ଆଉ ଏ ସ୍ଥାନରେ ଆମେ ଦେଖୁଛୁ, ସେଠି ଆହ୍ୱାନ ଦିଆଯାଉଛି ସିୟୋନର କନ୍ୟାକୁ, ଯିରୂଶାଲମର କନ୍ୟାକୁ। ସିୟୋନର କନ୍ୟାକୁ କୁହାଯାଉଛି, ତୁ ଅତିଶୟ ଉଲ୍ଲାସ କର। ସିୟୋନ ଅର୍ଥାତ୍ ଜେରୁସାଲାମ, ସମାନ କଥା, ଜେରୁସାଲାମକୁ ମଧ୍ୟ ସିୟୋନ କୁହାଯାଏ। ଆଉ ତାହାର କନ୍ୟାକୁ ଆହ୍ୱାନ ଦଉଛନ୍ତି ଭବିଷ୍ୟତ ବକ୍ତା, କହୁଛନ୍ତି ତୁ ଅତିଶୟ, ଟିକେ ନୁହଁ, ଅଳ୍ପ ନୁହଁ, ଅଳ୍ପ ଆନନ୍ଦ ନୁହଁ, ଅତିଶୟ ତୁ ଉଲ୍ଲାସ କର। ଆଉ ତୁ କଣ କର ନା ଜୟଧ୍ୱନି କର। ଜେରୁସାଲାମର କନ୍ୟା, ତୁମେ ମାନେ ଜୟଧ୍ୱନି କର। କାହିଁକି କରିବ ନା ତୁମର ରାଜା ଆସୁଅଛନ୍ତି। ଦେଖ, ତୋର ରାଜା ଆସୁଅଛନ୍ତି। ଆଜି ଆମର ଶୀର୍ଷକ ଏଇ ଭିତରେ ରହିବ ଯେ ଦେଖ ତୁମର ରାଜା ଆସୁଅଛନ୍ତି। ବାକ୍ୟକୁ ଯିବା ପୂର୍ବରୁ ସମର୍ପିତ ହେବା। ପ୍ରଭୁ, ଧନ୍ୟବାଦ ଦଉଛୁ ବାପା ଏଇ ସୁନ୍ଦର ସମୟ ପାଇଁ। ହଁ ପ୍ରଭୁ, ଏଇ ଜୁମ୍ ପ୍ଲାଟଫର୍ମ ମାଧ୍ୟମରେ ପ୍ରଭୁ ତୁମର ବାକ୍ୟର ଅଂଶୀ ହେବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କରୁଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ଅଳ୍ପ କେତେ ଜଣ ମା ମାନେ ପ୍ରଭୁ ଏକତ୍ରିତ ହେଇ ତୁମର ଗୌରବ କରିବା ପାଇଁ ଆମମାନେ ବସିଛୁ ବାପା, ତୁମେ ତୁମର ଗୌରବ ନିଅ, ସମସ୍ତ ଗୌରବ ମହିମା ତୁମର ହଉ ପ୍ରଭୁ। ଆମମାନେ ଆଜି ଯୋଉ ଅତୀତର ଘଟଣାବଳୀକୁ ସ୍ମରଣ କରୁଛୁ ବାପା, ତାହା କରୁ କରୁ ଯେପରି ଆମମାନେ ତୁମର ଆଗମନ ଦିନ ପାଇଁ ପ୍ରସ୍ତୁତ ହବା ପ୍ରଭୁ, ତୁମେ ସେଇ ପ୍ରକାର ସମସ୍ତଙ୍କୁ ଗଢିତର। ତୁମେ ଯାହା ଚାହୁଁଛ ବାପା, ତାହା ହିଁ ତୁମେ ପ୍ରକାଶ କର। ନିଜକୁ ତୁମର ପାଦ ତଳେ ରଖୁଛି ବାପା, ତୁମେ କଥା କୁହ। ତୁମର ପିଲାମାନଙ୍କୁ ତୁମେ ଯାହା ଶିଖେଇବା ପାଇଁ ଚାହୁଁଛ, ତାହା ହିଁ ତୁମେ ପ୍ରକାଶ କର। ସବୁ ଗୌରବ ମହିମା ପ୍ରଶଂସା ସବୁ ତୁମରି, ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଗୋ ସିୟୋନର କନ୍ୟା, ଅତିଶୟ ଉଲ୍ଲାସ କର। ଗୋ ଜେରୁସାଲାମର କନ୍ୟା, ଜୟଧ୍ୱନି କର। ଦେଖ, ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି। କେତେ ଆନନ୍ଦର ବିଷୟ, ତୁମ୍ଭର ରାଜା ତୁମ ନିକଟକୁ ଆସୁଅଛନ୍ତି। ଯୋଉ ରାଜାଙ୍କର ଅପେକ୍ଷାରେ ତୁମେ ଅଛ, ସେଇ ରାଜା ତୁମ ନିକଟକୁ ଆସୁଅଛନ୍ତି। ସେଥିପାଇଁ ତୁମେ ନୀରବ ରୁହ ନାହିଁ, ତୁମେ ଅତିଶୟ ଆନନ୍ଦିତ ହୁଅ, ଉଲ୍ଲାସ କର ଆଉ ଜୟଧ୍ୱନି କର। ଆଉ ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, 3.5 ବର୍ଷ ସେ ପିତା ଈଶ୍ୱରଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରି ସାରିଛନ୍ତି। ସ୍ୱର୍ଗ ରାଜ୍ୟର ନିଗୂଢ ବିଷୟ ସବୁ ପରମେଶ୍ୱର ଯେ ତାଙ୍କ ସନ୍ତାନ ମାନଙ୍କ ପାଇଁ ସେଇ ସ୍ୱର୍ଗ ରାଜ୍ୟକୁ ପ୍ରସ୍ତୁତ କରି ରଖିଛନ୍ତି ଏବଂ ତାଙ୍କର ଅଭିମତ, ତାଙ୍କର ମନର ଇଚ୍ଛା, ତାଙ୍କର ସେଇ ସନ୍ତାନ ମାନଙ୍କୁ ତାର ଅଧିକାର କରିବା ପାଇଁ, ଅଧିକାର ଦେବା ପାଇଁ ତାହା ସେ ପ୍ରକାଶ କରିଛନ୍ତି। 3.5 ବର୍ଷ କାଳ ପ୍ରଭୁ ଯୀଶୁ ଜଗତରେ ରହି ବିଭିନ୍ନ ସ୍ଥାନକୁ ଗଲେ, ଶିକ୍ଷା ଦେଲେ, ଲୋକମାନଙ୍କୁ ସେଇ ସ୍ୱର୍ଗ ରାଜ୍ୟର ନିଗୂଢ ତତ୍ତ୍ୱ ସେ ବୁଝାଇ ଦେଲେ, ତତ୍ସହିତ ରୋଗୀମାନଙ୍କୁ ସୁସ୍ଥ କଲେ, ଅନେକ ଭୂତ ଆତ୍ମା ମାନଙ୍କୁ ସେ ଛଡେଇଲେ। କିନ୍ତୁ ସେଥିପାଇଁ ପ୍ରଭୁ ଯୀଶୁ ନିଶ୍ଚିତ ଭାବରେ ସେବା କରିବାକୁ ଆସିଥିଲେ। ସେ କହିଲେ, ମୁଁ ସେବା ପାଇବାକୁ ନୁହେଁ, ମାତ୍ର ସେବା କରିବାକୁ ଆସିଛି। ଆଉ ତଦନୁସାରେ ସେ ଲୋକମାନଙ୍କର ସେବା କଲେ। କିନ୍ତୁ ମୁଖ୍ୟ ବିଷୟ ଥିଲା ସମସ୍ତ ମାନବ ଜାତି ପାଇଁ ପରିତ୍ରାଣ ସାଧନ କରିବାକୁ, ପାପର ପ୍ରାୟଶ୍ଚିତ ନିମନ୍ତେ ଯୋଉ ପ୍ରାୟଶ୍ଚିତର ବଳି ବର୍ଷକୁ ବର୍ଷ ଯାଜକ, ସେଇ ମହାଯାଜକ ରକ୍ତ ଘେନି ଯାଉଥିଲା ଇସ୍ରାଏଲର ପାପ କ୍ଷମା ପାଇଁ, ଆଉ ସେଥିରୁ ସେଇ ସମସ୍ତକୁ ଲୋପ କରି ବିଶ୍ୱାସରେ ପରିତ୍ରାଣର ବିଷୟ ସ୍ଥାପନ କରିବାକୁ ପ୍ରଭୁ ଯୀଶୁ ଆସିଲେ। ସମସ୍ତ ମାନବ ଜାତିର ପାପକୁ ସେ ନିଜ ଉପରକୁ ନେଲେ ଆଉ ସେଇ ପ୍ରାୟଶ୍ଚିତ ବଳି ସ୍ୱରୂପେ ସେ ନିଜେ ବଳୀକୃତ ହେଲେ। ଏଇଟା ଥିଲା ମୂଳ ପର୍ପସ। ଆଉ ସେଇ ସମୟ ଉପସ୍ଥିତ ହେଇଛି।
ବଳିଦାନ କୋଉଠି ହବ? ବଳିଦାନ ଏଠି ସେଠି ହେଇପାରିବ ନାହିଁ, ବଳିଦାନ ବେଦୀରେ ହବ। ଆଉ ସେଥିପାଇଁ ଯିରୂଶାଲମକୁ ଯିବାକୁ ହବ। ଅନ୍ୟ ସ୍ଥାନରେ ପ୍ରାୟଶ୍ଚିତର ବଳି ଉତ୍ସର୍ଗ କରାଯାଇ ପାରିବ ନାହିଁ। ଆଉ ପ୍ରଭୁ ଯୀଶୁ ଶେଷ ଯାତ୍ରା ଜେରୁସାଲମକୁ କରୁଛନ୍ତି। ସେ ଭଲ ଭାବରେ ଜାଣୁଛନ୍ତି ଯେ ଆଉ କିଛି ଦିନ ଗଲା ପରେ ଜେରୁସାଲମରେ ଲୋକମାନେ ତାଙ୍କୁ, ସେଇ ଶାସ୍ତ୍ରୀ ଫାରୁସୀ ମାନେ, ସେମାନେ ତାଙ୍କୁ ଧରି ନେବେ, ବିଜାତି ମାନଙ୍କ ହସ୍ତରେ, ସେଇ ରୋମୀୟ ସାମ୍ରାଜ୍ୟ ସମ୍ରାଟଙ୍କର ହସ୍ତରେ ସମର୍ପିତ କରିବେ। ତାଙ୍କୁ ନିନ୍ଦା ଦିଆଯିବ, ଅପମାନ ଦିଆଯିବ, ତାଙ୍କୁ କୋରଡ଼ା ପ୍ରହାର କରାଯିବ, ତାଙ୍କର ମୁଣ୍ଡରେ କଣ୍ଟା ମୁକୁଟ ପିନ୍ଧେଇ ଦିଆଯିବ, ତାଙ୍କ ହସ୍ତ ପଦରେ ସେଇ କଣ୍ଟା ମାରି ଦିଆଯିବ, ସେ ମୃତ୍ୟୁବରଣ କରିବେ। ସେଇ କଥା ସେ ଭଲରେ ଜାଣିଛନ୍ତି। ମାଥିଉ 20 ପର୍ବ ତାର 17 ପଦରେ ଆଉ ସେଇ ବିଷୟ ଲେଖାଯାଉଛି, ଯୀଶୁ ଜେରୁସାଲମକୁ ଯାତ୍ରା କରିବାକୁ ଆରମ୍ଭ କଲେ। ଆଉ ଯୀଶୁଙ୍କ ଯାତ୍ରା ମଧ୍ୟରେ ଅନେକ ଲୋକ, ମହାଜନତା ତାଙ୍କ ପଛେ ପଛେ ଯାଉଛନ୍ତି, ଆଉ ତା ମଧ୍ୟରେ ଶିଷ୍ୟମାନେ ମଧ୍ୟ ଅଛନ୍ତି। କିନ୍ତୁ ଯୀଶୁ ଚାହିଁଲେ ଏଇ ଯାତ୍ରା ମଧ୍ୟରେ ଶିଷ୍ୟମାନଙ୍କୁ ପ୍ରସ୍ତୁତ କରିବା ପାଇଁ, ତାଙ୍କର ଆଗନ୍ତୁକ ଯୋଉ ମୃତ୍ୟୁ ରହିଛି, ଯୋଉ ବିଚ୍ଛେଦ ଶିଷ୍ୟମାନଙ୍କ ଠାରୁ ରହିଛି, ପୁଣି ପୁନଃ ମୃତ୍ୟୁ ପୁନରୁତ୍ଥାନର ବିଷୟ ରହିଛି, ସେଇ ସମସ୍ତ ବିଷୟକୁ କହିବା ପାଇଁ ପ୍ରଭୁ ଯୀଶୁ ଇଚ୍ଛା କଲେ। ଆଉ ସେ 18 ପଦ ଏବଂ 19 ପଦରେ ସେଇ ବିଷୟ କହି ସେମାନଙ୍କୁ ପ୍ରସ୍ତୁତ କଲେ 20 ପର୍ବର। ଆଉ ଇତିମଧ୍ୟରେ 20 ପର୍ବରେ କିଛି କିଛି ଘଟଣା ମାନେ ଦେଖୁଛୁ, ସେଇ ସବୁ ଆଜିର ଆଲୋଚ୍ୟ ବିଷୟ ନାହିଁ। ଆମେ 21 ପର୍ବକୁ ଯିବା। ଆଉ ଯେତେବେଳେ ଜେରୁସାଲମ ନିକଟବର୍ତ୍ତୀ ହେଇ ଆସିଛି, ଆଉ ତାର ବାହାରେ, ଜେରୁସାଲମର ବାହାରେ ଏଇ କ୍ଷୁଦ୍ର ଗ୍ରାମ ବେଥଫାଗି, ଆଉ ଏଇ ବେଥଫାଗି ବେଥନିଆ ଦୁଇ ସାଇଡରେ ଥିଲା, ଆଉ ଛୋଟ ଛୋଟ ଗାଁ। ବେଥନିଆ ଗାଁରେ ପ୍ରଭୁ ଯୀଶୁ ରାତ୍ରି ଯାଇକି ସମୟ କ୍ଷେପଣ ବା ରାତ୍ରି ଯାପନ କରୁଥିଲେ, ଆମେ ଜାଣିଛୁ ମାର୍ଥା ମରିୟମଙ୍କ ଗୃହରେ। ଆଉ ଏଇ ବେଥଫାଗି ମଧ୍ୟ ସେମିତି ଗୋଟିଏ ଛୋଟ ଗ୍ରାମ। ଆଉ ଯେତେବେଳେ ପ୍ରଭୁ ଯୀଶୁ ତାର ନିକଟବର୍ତ୍ତୀ ହଉଛନ୍ତି, ସେ ବେଥଫାଗିରେ ମଧ୍ୟ ପହଞ୍ଚି ନାହାନ୍ତି। ଆଉ କିଛି ସମୟ ପରେ ସେ ଜେରୁସାଲମକୁ ଏଣ୍ଟର କରିବେ। ଆଉ ଯୀଶୁ କଣ କଲେ ନା, ଦୁଇ ଜଣ ଶିଷ୍ୟଙ୍କୁ ଡାକିଲେ ଆଉ ତାଙ୍କୁ ଗୋଟେ ଟାସ୍କ ଦେଲେ, ଗୋଟେ କାର୍ଯ୍ୟ ଦେଲେ ଯେ ତୁମେ କଣ କର, ଏଇ ସମ୍ମୁଖସ୍ଥ ଗ୍ରାମକୁ ଯାଅ, ଅର୍ଥାତ୍ ବେଥଫାଗିକୁ ତୁମେ ଯାଅ, ଆଉ ସେଠି ତୁମେ ଯାଇକି କଣ ଦେଖିବ ନା, ଗୋଟେ ଗର୍ଦ୍ଦଭୀ ତାର ଶାବକ ସହିତ ବନ୍ଧା ହେଇଥିବାର ଦେଖିବ, ଆଉ ତୁମେ ତାକୁ ଖୋଲିକି ତୁମେ ନେଇ ଆସ। ଆଉ ଯଦି କିଏ ପଚାରିବ ଯେ ତୁମେ ସେମାନଙ୍କୁ କାହିଁକି ଫିଟାଉଛ ବା କିଛି ଯଦି ପଚାରିବ, ତୁମେ ତାଙ୍କୁ କହିବ ଏହାଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ପ୍ରଭୁ ଏଇ ବିଷୟକୁ ଆବଶ୍ୟକ କରୁଛନ୍ତି। ଆଉ ସେ କଣ କରିବନି, ଆଉ ବାଧା ଦବନି, ସେ ଛାଡିଦବ, ଆଉ ତୁମେ ତାକୁ ନେଇକି ଆସ। ପ୍ରଭୁ ଯୀଶୁଙ୍କର ଆଜ୍ଞା ପାଇ ଦୁଇ ଜଣ ଶିଷ୍ୟ ସେମାନେ ଗଲେ, ବେଥଫାଗିକୁ ଗଲେ। ଆଉ ସେଇ ସ୍ଥାନରେ ପ୍ରଭୁ ଯୀଶୁ ଯେ ପ୍ରକାର କହିଥିଲେ ସେଇ ପ୍ରକାର ସେ ଦେଖିଲେ ଯେ ଗୋଟେ ଗର୍ଦ୍ଦଭୀ ତାର ଶାବକ ସହିତ ବନ୍ଧା ହେଇଛି, ଏବଂ ପ୍ରଭୁ ଯୀଶୁଙ୍କ ଆଜ୍ଞା ଅନୁସାରେ ସେମାନେ ସମସ୍ତ କର୍ମ କରୁଛନ୍ତି। 21 ପର୍ବର 6 ପଦରେ ସେଥିରେ ଲେଖାଯାଉଛି, ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ତେବେ ଆଜି ପ୍ରଶ୍ନ ଉଠେ, କାହିଁକି ପ୍ରଭୁ ଯୀଶୁ ତାଙ୍କ ମୃତ୍ୟୁ ପୂର୍ବରୁ ଗର୍ଦ୍ଦଭୀ ଏବଂ ଶାବକ ଉପରେ ବସିବା ପାଇଁ ଚାହିଁଲେ? 3.5 ବର୍ଷ ମଧ୍ୟରେ ପ୍ରଭୁ ଯୀଶୁ ଏଇଟା ଚାହିଁନାହାନ୍ତି। ମାତ୍ର ଯେତେବେଳେ ପ୍ରୟାଣ କରିବାର ଉପସ୍ଥିତ, ଆଉ ଏଇ ଜେରୁସାଲମରେ ସେ ପ୍ରବେଶ କରୁଛନ୍ତି, ଆଉ ଜେରୁସାଲମ ମଧ୍ୟରେ ତାଙ୍କୁ ମୃତ୍ୟୁ ଭୋଗ କରିବାକୁ ଅଛି, ଜଷ୍ଟ ପୂର୍ବରୁ, ଏଣ୍ଟ୍ରି ପୂର୍ବରୁ ପ୍ରଭୁ ଯୀଶୁ ଚାହୁଁଛନ୍ତି ଏଇ କାର୍ଯ୍ୟ କରିବା ପାଇଁ। ଆଉ ସେ ଇନଷ୍ଟ୍ରକ୍ସନ ଦଉଛନ୍ତି, ଆଜ୍ଞା ଦଉଛନ୍ତି, କାରଣ ଏଇ କାର୍ଯ୍ୟ ମଷ୍ଟ ହବ, ତାହା ଅପସନାଲ ନୁହେଁ, ହବ ହବ ନାହିଁ ଏ ପ୍ରକାର ନୁହେଁ, ଏହା ନିଶ୍ଚିତ ସାଧିତ ହବାକୁ ଅଛି। ଆଉ ଶିଷ୍ୟମାନଙ୍କୁ ସେ ଆଜ୍ଞା ଦେଲେ ଏବଂ ଶିଷ୍ୟମାନେ ଆଜ୍ଞା ଅନୁସାରେ କର୍ମ କଲେ, ଯାହାକି ଆମେ 6 ପଦରେ ପଢିଲୁ। ତେବେ ପ୍ରଶ୍ନ ଉଠେ, କାହିଁକି? ଆଉ ତାର ଉତ୍ତର 4 ପଦରେ ଆମେ ଦେଖିବାକୁ ପାରୁଛୁ। ମାଥିଉ 21 ପର୍ବ 4 ପଦ, ସେଠି ଲେଖାଯାଉଛି, ଏସବୁ ଘଟଣାବଳୀର ରିଜନ ରହିଛି। ଭାବବାଦୀଙ୍କ ଦ୍ଵାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏହା ଘଟିଲା। ଏଇ କାର୍ଯ୍ୟ ପ୍ରଭୁ କରିବା ପାଇଁ ସେ ଆଜ୍ଞା ଏଥିପାଇଁ ଦଉଛନ୍ତି ଯେ ଭାବବାଦୀ ଯୋଉ ବାକ୍ୟ ପ୍ରକାଶ କରିଛନ୍ତି, ଜିଖରିୟ ଭାବବାଦୀ, ତାହା ସାଧିତ ହେଇପାରେ। ଅର୍ଥାତ୍ ସରି, ସିୟୋନର କନ୍ୟା ଜେରୁସାଲମ ଅଧିବାସୀ ମାନେ ଆପଣା ରାଜାଙ୍କୁ ଚିହ୍ନି ପାରନ୍ତି। ଏଇଟା ହଉଛି ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟ ନେଇକି ପ୍ରଭୁ ଯୀଶୁ ଏଇ କାର୍ଯ୍ୟ କରୁଛନ୍ତି, ଯେପରି ତାଙ୍କର ମନୋନୀତ ଜାତି, ଯାହାକୁ ସେ ସଞ୍ଚିତ ଧନ କଲେ, ଯାହାକୁ ଅନ୍ୟ ଜାତି ଠାରୁ ପୃଥକ କରିକି ନିଜସ୍ୱ ପ୍ରଜା କଲେ, ସେଇ ଲୋକମାନେ ଆପଣା ରାଜାଙ୍କୁ ଚିହ୍ନିବାକୁ ପାରିବେ। ପ୍ରଭୁ ଯୀଶୁ ଜଗତକୁ ପ୍ରଥମ ଆଗମନରେ ଯେତେବେଳେ ଜଗତକୁ ଆସିଲେ, ସେ ରାଜା ହେଇକି ଆସିନଥିଲେ, ସେଇ ପର୍ପସରେ ଆସିନଥିଲେ। ଯେତେବେଳେ ଅନେକ ଥର ଲୋକମାନେ ତାଙ୍କୁ ଇଚ୍ଛା କରିଛନ୍ତି ରାଜା କରିବା ପାଇଁ, କିନ୍ତୁ ଲେଖାଯାଏ ପ୍ରଭୁ ସେମାନଙ୍କ ଠାରୁ ଅନ୍ତର ହୋଇ ଚାଲିଗଲେ। ପ୍ରଭୁ ଇଚ୍ଛା କଲେ ନାହିଁ ରାଜା ହବା ପାଇଁ। ସେ କହିଲେ, ଏଇ ମୋର ରାଜ୍ୟ ଜଗତ ସମ୍ବନ୍ଧୀୟ ନୁହେଁ, ମୋର ରାଜ୍ୟ ଜଗତ ସମ୍ବନ୍ଧୀୟ ନୁହେଁ। ପ୍ରଥମ ଆଗମନରେ ପ୍ରଭୁ ଯୀଶୁ ରାଜା ହେବା ପାଇଁ ଆସି ନଥିଲେ। ତାଙ୍କର ଜନ୍ମରେ ଆଉ ସ୍ୱର୍ଗଦୂତ ଯୋସେଫକୁ ଜଣାଉଛନ୍ତି ତାହାଙ୍କ ନାମ, ଲୂକ 1 ପର୍ବ 21, ସରି, ମାଥିଉ 1 ପର୍ବ 21 ପଦ। ଆଉ ସେଠି ଲେଖା ତାହାଙ୍କ ନାମ ଯୀଶୁ ଦବ। କାହିଁକି ନା ସେ ଆପଣା ଲୋକମାନଙ୍କୁ ସମସ୍ତ ପାପରୁ ପରିତ୍ରାଣ କରିବେ। ପ୍ରଥମ ଆଗମନର ପର୍ପସ ଥିଲା ପ୍ରଭୁ ଯୀଶୁ ମୃତ୍ୟୁ ଭୋଗ କରିବେ ସମସ୍ତ ମାନବର ପାପ ନିମନ୍ତେ, ପ୍ରାୟଶ୍ଚିତ ବଳି ରୂପେ ସେ ଉତ୍ସର୍ଗ ହେବେ। ସେ ରାଜା ହବା ପାଇଁ ଆସିନଥିଲେ, ମାତ୍ର ସେ ଆସୁଅଛନ୍ତି ଦ୍ୱିତୀୟ ଆଗମନରେ, ଯୋଉ ସମୟରେ ସେ ରାଜା ହେଇକି ଆସିବେ। ଆଉ ସେଥିପାଇଁ ପ୍ରଭୁ ଯୀଶୁ ଜିରୁସାଲମକୁ ପ୍ରସ୍ତୁତ କରିବା ପାଇଁ ଚାହିଁଲେ ତାଙ୍କର ଶେଷ ଯାତ୍ରା ଜିରୁସାଲମକୁ। ଆଉ ଅଳ୍ପ ଦିନ ପରେ, 4-5 ଦିନ, 4 ଦିନ ପରେ ସେ ମୃତ୍ୟୁ ଭୋଗ କରିବେ। ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଜଣେଇବା ପାଇଁ ଚାହୁଁଛନ୍ତି ଜିରୁସାଲମ ବାସୀକୁ, ଦେଖ ତୋର ରାଜା ଏଇ ପ୍ରକାର ଭାବରେ ଆସିବେ। ଆଉ ସେଠି ଲେଖାଯାଉଛି, କେମିତି ତୁ ଚିହ୍ନିବୁ ରାଜାଙ୍କୁ, ତୋର ରାଜା କେମିତି ଅଟନ୍ତି? ଜିଖରିୟ 9 ପର୍ବ ତାର 9 ପଦରେ ଲେଖାଯାଏ, ଦେଖ ତୋର ରାଜା ଆସୁଅଛନ୍ତି, ସେ ଧର୍ମମୟ, ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ତୋର ରାଜାଙ୍କୁ ଚିହ୍ନିବାର ଚିହ୍ନ ତୁ ମନେ ରଖ। ଏଇ ପ୍ରକାର ଭାବରେ ତୋର ରାଜା ଦିନେ ତୋ ପାଖକୁ ଆସିବେ, ଆଉ ସେଦିନ ତୁ ଅତିଶୟ ଉଲ୍ଲାସ କରିବୁ, ତୁ ଜୟଧ୍ୱନି କରିବୁ, କାରଣ ସେ ପରିତ୍ରାଣ ବିଶିଷ୍ଟ ଅଟନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ସେଇ ବିଷୟକୁ ପ୍ରକାଶ କରିବା ପାଇଁ ସେଦିନ ଚାହିଁଲେ। ସେ ଅଳ୍ପ କିଛି ଦିନ ପରେ ଜଗତ ଛାଡି ପ୍ରୟାଣ କରିବାକୁ ଯାଉଥିଲେ। ପିତା ଈଶ୍ୱରଙ୍କ ନିକଟରୁ ଆସିଥିଲେ, ପିତା ଈଶ୍ୱରଙ୍କ ନିକଟକୁ ସେ ପ୍ରତ୍ୟାବର୍ତ୍ତନ କରୁଥିଲେ। ସେ ଜାଣିଛନ୍ତି, ସେ ଶିଷ୍ୟମାନଙ୍କୁ ବାଟ ମଧ୍ୟରେ ମଧ୍ୟ ସେ ବିଷୟରେ ପ୍ରସ୍ତୁତ କରିଛନ୍ତି। କିନ୍ତୁ ସମୟ ଆସିଛି ଜେରୁସାଲମ ବାସୀଙ୍କୁ ଏଇ କଥା କହିବା ପାଇଁ, ଦେଖ ତୋର ରାଜା ଏଇ ପ୍ରକାର ଗଧ ଉପରେ ଦିନେ ଆସିବେ। ପ୍ରିୟମାନେ, ଯେ ପ୍ରକାର ମୁଁ ପ୍ରଥମରେ କହିଲି, ଭବିଷ୍ୟତ ବାଣୀ ସମାପ୍ତ ହେଇଯାଏ ନାହିଁ ଗୋଟିଏ ଘଟଣାବଳୀରେ। ସେଦିନ ଘଟଣାବଳୀରେ ଜିଖରିୟ ଭାବବାଦୀଙ୍କର ଭବିଷ୍ୟତ ବାକ୍ୟ ସମାପ୍ତ ହେଇଯାଇ ନଥିଲା, ମାତ୍ର ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନରେ ପୁନର୍ବାର ଏଇ ଭବିଷ୍ୟତବାଣୀ ସେଦିନ ସଫଳ ହବ ସମ୍ପୂର୍ଣ୍ଣ ରୂପେ। ପ୍ରଭୁ ଯୀଶୁ ପୁନର୍ବାର ସେଇ ପ୍ରକାର ଆସିବେ, ଆଉ ସେଇ ସମୟରେ ଜେରୁସାଲମ ଆପଣା ମସିହଙ୍କୁ ଗ୍ରହଣ କରିବ। ଆଜି ଜେରୁସାଲମ ଆପଣା ମସିହ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି ଗ୍ରହଣ କରିନାହିଁ। ଆଜି ପର୍ଯ୍ୟନ୍ତ ମସିହଙ୍କର ଅପେକ୍ଷାରେ ଅଛି। ଅର୍ଥୋଡକ୍ସ ଜିଉଜ ମାନେ ସେମାନେ ନୂତନ ନିୟମକୁ ସେମାନେ ଟଚ୍ ମଧ୍ୟ କରିବେ ନାହିଁ। ତାଙ୍କର ପିଲାମାନେ ଯୋଉମାନେ ବାହାରକୁ ଯାଉଛନ୍ତି ଅନ୍ୟ ଦେଶକୁ, ଯେତେବେଳେ ସେମାନେ ସେଇ ସ୍ଥାନରେ ବାଇବେଲ ପଢିବାକୁ ଆରମ୍ଭ କରନ୍ତି, ଆଉ ତାଙ୍କର ପରିବାର ଲୋକ ଦେଖିଲେ ସେମାନଙ୍କୁ ତାଡ଼ନା ଦିଅନ୍ତି, କାରଣ ସେମାନେ ଯୀଶୁଙ୍କୁ ମସିହ ବୋଲି ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। କିନ୍ତୁ ପ୍ରଭୁ ଯୀଶୁ ଏକ ସରି ପିତା ପରମେଶ୍ୱର ଏକ ସମୟ ରଖିଛନ୍ତି, ଯୋଉ ସମୟରେ ପ୍ରଭୁ ଯୀଶୁ ରାଜା ହେଇକି ଦ୍ୱିତୀୟ ଆଗମନରେ ଆସିବେ। ସେ ଆଉ ଉଦ୍ଧାର କରିବା ପାଇଁ ଆସିବେ ନାହିଁ କିମ୍ବା ସେ ଆଉ ପ୍ରାଣ ଦେବା ପାଇଁ ଆସିବେ ନାହିଁ। ସେ ମହିମାରେ ଆସିବେ, ଆପଣା ସ୍ୱଗୌରବରେ ଆସିବେ, ଦୂତମାନଙ୍କ ସହିତ ଆସିବେ, ତାଙ୍କର ଲୋକ ସନ୍ତାନ ମାନଙ୍କ ସହିତ ଆସିବେ। ଏଇ ଜଗତରେ ସେ 1000 ବର୍ଷ ଶାନ୍ତି ରାଜ୍ୟ ସ୍ଥାପନ କରିବେ। ଆଉ ସେଥିପାଇଁ ଏଇ ବିଷୟକୁ ଆଉ ପ୍ରମାଣ ସହିତ ଜଣେଇବା ପାଇଁ ପ୍ରଭୁ ଯୀଶୁ ସେଇ ଜେରୁସାଲମକୁ ଶେଷ ଜର୍ଣ୍ଣିରେ ବା ଯାତ୍ରାରେ ସେ ଇଚ୍ଛା କଲେ ଗଧ ଉପରେ ଚଢି ଆସିବା ପାଇଁ। ଆଉ ସେଥିପାଇଁ ସେ ଦୁଇ ଜଣ ଶିଷ୍ୟଙ୍କୁ ପଠେଇଲେ, ଯାଅ, ସମ୍ମୁଖସ୍ଥ ଗ୍ରାମକୁ ଯାଅ, ଆଉ ସେଇ ସ୍ଥାନରେ ତୁମେ ଗଧ ଏବଂ ତାର ଶାବକକୁ ତୁମେ ବନ୍ଧା ହେଇଥିବାର ଦେଖିବ, ଆଉ ସେମାନଙ୍କୁ ଫିଟାଇ ଘେନି ଆସ। ଆଉ ସେମାନେ ସେ ପ୍ରକାର କାର୍ଯ୍ୟ କଲେ। ମାଥିଉ 21 ପର୍ବ ଆମେ 7 ପଦକୁ ଯିବା। ଆଉ ସେ କଣ କରୁଛନ୍ତି ନା, ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତା ଉପରେ ବସିଲେ। ଶିଷ୍ୟମାନେ, ତାଙ୍କ ସହିତ ଅନ୍ୟ ଲୋକମାନେ ମଧ୍ୟ ଅଛନ୍ତି। ଯେତେବେଳେ ଗର୍ଦ୍ଦଭୀ ଏବଂ ଶାବକ ସେଇ ବେଥଫାଗି ଗ୍ରାମରୁ ଆସିଲା, ସେଇ ସମୟରେ ସେମାନେ ତା ଉପରେ ବସ୍ତ୍ର ପାତି ଦେଲେ, ଆଉ ପ୍ରଭୁ ଯୀଶୁ ତା ଉପରେ ବସୁଛନ୍ତି, ଏକ ସମ୍ମାନର ଚିହ୍ନ। କିନ୍ତୁ ଆଜି ପ୍ରଭୁ ଯୀଶୁ ରାଜା ହେଇକି ଆସିବାକୁ ଯାଉଛନ୍ତି, ରାଜା ହେଇକି ନିଜକୁ ପ୍ରକାଶିତ କରିବା ପାଇଁ ଯାଉଛନ୍ତି, କିନ୍ତୁ ଗଧ କାହିଁ? ସେ ଘୋଡା ଉପରେ ନାହାନ୍ତି, ସେ ହାତୀ ଉପରେ ନାହାନ୍ତି। ସେ ରାଜା ମାନେ ଯେଉଁ ପ୍ରକାର ଆସନ୍ତି ସେ ପ୍ରକାର ସେ ଆସୁନାହାନ୍ତି, ମାତ୍ର ଗଧ ଉପରେ ଆସୁଛନ୍ତି। ଆଉ ଯେତେବେଳେ ଗଧ ଉପରେ ବସିକି ସେ ଜେରୁସାଲମକୁ ପ୍ରବେଶ କରୁଛନ୍ତି, ସେତେବେଳେ ଲୋକମାନେ ଚିତ୍କାର କରୁଛନ୍ତି। କଣ ବୋଲି ଚିତ୍କାର କଲେ? ହୋସାନା, ହୋସାନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ। କାହିଁକି ସେମାନେ ହୋସାନା ବୋଲି ଚିତ୍କାର କରୁଛନ୍ତି? ହୋସାନାର ଅର୍ଥ ହଉଛି ପ୍ରଭୁ ଆମମାନଙ୍କୁ ଉଦ୍ଧାର କର, ତୁମେ ଆମମାନଙ୍କୁ ଉଦ୍ଧାର କର। କାହିଁକି ସେଦିନ ସେଇ କଥା ସେମାନେ ଉଚ୍ଚାରଣ କଲେ? ସେମାନେ ତ ଅନ୍ୟ କଥା କହିପାରିଥାନ୍ତେ, ରାଜନୀତିର ସେଇ ଭାବବାଦୀଙ୍କ ଜୟଗାନ କରିପାରିଥାନ୍ତେ, କିମ୍ବା ଅନ୍ୟ କିଛି କହିକି ତାଙ୍କୁ ସେମାନେ ଜୟଧ୍ୱନି କରିପାରିଥାନ୍ତେ। କାହିଁକି ସେମାନେ ସେଦିନ ହୋସାନା ବୋଲି ପାଟି କଲେ? କାରଣ ତାହା ମଧ୍ୟ ଲେଖା ଯାଇଥିଲା। ମୋ ସହିତ ଖୋଲନ୍ତୁ ଗୀତ ସଂହିତା 118 ପର୍ବ, ଗୀତ ସଂହିତା 118 ପର୍ବ ଆଉ ତାର 25 ଏବଂ 26 ପଦ ମୁଁ ପାଠ କରୁଛି, ଆପଣମାନେ ଦେଖନ୍ତୁ। ଆଉ ସେଇ ସ୍ଥାନରେ ଗୀତ ରଚକ ଲେଖୁଛନ୍ତି, ହେ ସଦା ପ୍ରଭୁ, ଆମ୍ଭେମାନେ ବିନୟ କରୁଅଛୁ, ଏବେ ପରିତ୍ରାଣ କର। ଉଦ୍ଧାର, ପରିତ୍ରାଣ ଅର୍ଥାତ୍ ଉଦ୍ଧାର କର। ଏକ ନିବେଦନ, ଏକ ପ୍ରାର୍ଥନା ଏଠି ଗୀତ ରଚକ କହୁଛନ୍ତି, ହେ ସଦା ପ୍ରଭୁ, ଆମ୍ଭମାନେ ବିନୟ କରୁଅଛୁ। ଅତି ନମ୍ରତାର ସହିତ ଏଠି ବିନୟ କରିକି କୁହାଯାଉଛି, ତୁମେ ଆମମାନଙ୍କୁ ପରିତ୍ରାଣ କର। ହେ ସଦା ପ୍ରଭୁ, ଆମ୍ଭେମାନେ ବିନୟ କରୁଅଛୁ, ଏବେ ସୌଭାଗ୍ୟ ଆଜ୍ଞା କର। ଆମମାନେ ଅନେକ କଷ୍ଟ ମଧ୍ୟରେ ଅଛୁ, ଦୁଃଖ ମଧ୍ୟରେ ଅଛୁ, ବର୍ତ୍ତମାନ ସମୟ ଆସିଛି, ଆଉ ତୁମେ ସୌଭାଗ୍ୟ ଆଜ୍ଞା କର। 26 ପଦ ଲେଖାଯାଉଛି, ସଦା ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ। ସେମାନେ ଜାଣିଥିଲେ ଯେ ସଦା ପ୍ରଭୁଙ୍କ ନାମରେ ଯିଏ ଆସିବେ ସେଇ ବ୍ୟକ୍ତି ପରିତ୍ରାଣ ସାଧନ କରିବେ, ସେଇ ବ୍ୟକ୍ତି ସେ ଆମମାନଙ୍କୁ ଉଦ୍ଧାର କରିବେ, ସେଇ ବ୍ୟକ୍ତି ଆମମାନଙ୍କ ଦୁଃଖ ମୋଚନ କରିବେ। ଆଉ ଯେତେବେଳେ ଇସ୍ରାଏଲ ଲୋକ, ଯିହୁଦୀ ଜାତି, ସେମାନେ ରୋମୀୟ ସାମ୍ରାଜ୍ୟଙ୍କର ସେଇ କଠୋର ଶାସନ ତଳେ ଦବି ହେଇକି ରହିଛନ୍ତି, ଅନେକଙ୍କୁ କ୍ରୁଶାର୍ପିତ ତା ପୂର୍ବରୁ କରାଯାଇଛି, ଲୋକମାନଙ୍କୁ ଜେଲରେ ଦଣ୍ଡ ଦିଆଯାଇଛି, କାରାଗାରରେ ରଖାଯାଇଛି, ଅନେକ ଟର୍ଚର କରାଯାଇଛି। ଏ ପ୍ରକାର ଏକ କଠୋର ଶାସନ ମଧ୍ୟରେ ରହିବା ସମୟରେ ସେଦିନ ଜେରୁସାଲମବାସୀ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଗଧ ଉପରେ ଆସିବାର ଦେଖିଲେ, ତାଙ୍କର ମନେ ପଡିଯାଉଛି ଜିଖରିୟ ଭାବବାଦୀଙ୍କର କଥା। ଜିଖରିୟ କହୁଛନ୍ତି, ଗୋ ଜେରୁସାଲମର କନ୍ୟା, ତୋର ରାଜା ଆସୁଅଛନ୍ତି, ତୁ କେମିତି ଚିହ୍ନିବୁ ତାଙ୍କୁ? ସେ ଗର୍ଦ୍ଦଭ ଆରୋହୀ, ଗର୍ଦ୍ଦଭ ଶାବକ ରହି। ଅର୍ଥାତ୍ ଯିଏ ସେ ଗଧ ଉପରେ ବସିକି ଆସିବେ, ସେଇ ହଉଛନ୍ତି ତୋର ରାଜା। ଦେଖୁ ଦେଖୁ ଜେରୁସାଲମବାସୀ ସେମାନେ ଜାଣିଗଲେ ଏଇ ହଉଛନ୍ତି ଆମମାନଙ୍କ ରାଜା। ସେଥିପାଇଁ ସେମାନେ ଚିତ୍କାର କରୁଛନ୍ତି, ହୋସାନ୍ନା, ହେ ପ୍ରଭୁ ଆମମାନଙ୍କୁ ରକ୍ଷା କର, ଆମମାନଙ୍କୁ ରକ୍ଷା କର, ଆମମାନଙ୍କୁ ପରିତ୍ରାଣ କର। ଅନ୍ୟ ଜୟଧ୍ୱନି ସେମାନେ ଦେଲେ ନାହିଁ। ତାହା ସେମାନେ ଜାଣିଛନ୍ତି ଏହି ପ୍ରକାର ଜଣେ ବ୍ୟକ୍ତି ଆସିବେ ଯିଏକି ଆମମାନଙ୍କୁ ଉଦ୍ଧାର କରିବେ। ଆଉ ସେମାନେ ସେଦିନ ଡାକ ପକେଇଲେ, ହେ ପ୍ରଭୁ ତୁମେ ଆମମାନଙ୍କୁ ଉଦ୍ଧାର କର, ହେ ଆମମାନଙ୍କ ରାଜା ତୁମେ ଆମମାନଙ୍କୁ ଉଦ୍ଧାର କର। ଆଜି ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ମଧ୍ୟ ଗଧ ଉପରେ ଚଢିଲେ। କେବଳ ଯେ ଯିହୁଦୀ ଲୋକମାନଙ୍କ ପାଇଁ, ଜେରୁସାଲମବାସୀ ପାଇଁ ସେ ଚଢିଲେ ତା ନୁହେଁ, ଆମ ମାନଙ୍କ ପାଇଁ ମଧ୍ୟ ଚଢିଥିଲେ। ମଣ୍ଡଳୀ ସେ ପର୍ଯ୍ୟନ୍ତ ହେଇନଥିଲା, କିନ୍ତୁ ପ୍ରଭୁ ଯୀଶୁ ଜାଣିଥିଲେ ଆଗନ୍ତୁକ ସମୟରେ ବିଶ୍ୱାସୀ ମଣ୍ଡଳୀ ଠିଆ ହବ, ତାକୁ ମଧ୍ୟ ଆପଣା ରାଜାଙ୍କୁ ଚିହ୍ନିବାକୁ ପଡିବ, କାରଣ ରାଜା ଦ୍ୱିତୀୟ ଆଗମନରେ ଆଗମନ କରିବେ। ପ୍ରଥମ ଆଗମନରେ ସେ ପରିତ୍ରାଣକର୍ତ୍ତା ହେଇ ପରିତ୍ରାଣ କାର୍ଯ୍ୟ ସାଧନ କରିବାକୁ ଆସିଲେ, ପ୍ରାୟଶ୍ଚିତ୍ତର ବଳି ହେଲେ। କିନ୍ତୁ ଆଗନ୍ତୁକ ସମୟରେ ଦ୍ୱିତୀୟ ଆଗମନରେ ସେ ରାଜା ହେଇକି ଆସିବେ। ସେଥିପାଇଁ ମଣ୍ଡଳୀ ମଧ୍ୟ ତାଙ୍କୁ ଚିହ୍ନିବା ପାଇଁ ଅଛି। ପ୍ରଭୁ ଗଧ ଉପରେ ଚଢିଲେ, କାରଣ ସେ ଦୃଷ୍ଟାନ୍ତ ସ୍ୱରୂପ ହବା ପାଇଁ ଚାହିଁଲେ। ସେଠି ଲେଖାଯାଉଛି ତ ରାଜା କେମିତି ନା ନମ୍ରଶୀଳ। ଗଧ କଣ ରିପ୍ରେଜେଣ୍ଟ କରୁଛି? ମୋର ରାଜା ନମ୍ରଶୀଳ ଅଟନ୍ତି, ପରିତ୍ରାଣ କର୍ତ୍ତା। ସେ କଣ ରିପ୍ରେଜେଣ୍ଟ କରୁଛି? ସେ ଧର୍ମମୟ ଅଟନ୍ତି। ଗୋଟେ ଇନର କ୍ୱାଲିଟି, ଗୋଟେ ଆଉଟର ଆପିୟରାନ୍ସ। ସେ ଧର୍ମମୟ ଯାହାକି ଭିତରେ, ବାହାର କାର୍ଯ୍ୟ କଣ? ପରିତ୍ରାଣ ସାଧନ କରିବେ। ସେ ଭିତରେ ନମ୍ରଶୀଳ, ଯୋଉଟା କି ଦେଖାଯାଇ ପାରିବନି, it's a character. ବାହାରେ କଣ? ବାହାର କାର୍ଯ୍ୟ ହଉଛି ସେ ଗଧ ଉପରେ ଚଢିକି ଆସିବେ, ତେବେ ଯାଇକି ତୋର ରାଜାଙ୍କୁ ତୁ ଚିହ୍ନିବୁ। ଖାଲି ଯିହୁଦୀ ଜାତି ପାଇଁ ଥିଲା ତା ନୁହେଁ, ମାତ୍ର ମଣ୍ଡଳୀ ପାଇଁ ମଧ୍ୟ ସେଇ ଚିହ୍ନ ରଖିବା ପାଇଁ ପ୍ରଭୁ ଯୀଶୁ ଚାହିଁଲେ। ଆଉ ସେଥିପାଇଁ ତାଙ୍କର ପ୍ରାଣ ପୂର୍ବେ ବା ଜଗତରୁ ସେ ଯିବା ପୂର୍ବରୁ, ମୃତ୍ୟୁଭୋଗ କରିବା ପୂର୍ବରୁ, ଜେରୁସାଲମକୁ ଏଣ୍ଟ୍ରି କରିବା ସମୟରେ ସେ ଗଧ ଉପରେ ଚଢିକି ଆସୁଛନ୍ତି, ଯେପରି ଉଭୟ ତାଙ୍କର ମନୋନୀତ ଇସ୍ରାଏଲ ପୁଣି ତାଙ୍କର ମଣ୍ଡଳୀ ଉଭୟ ଆପଣା ରାଜାଙ୍କୁ ଚିହ୍ନିବାକୁ ପାରିବେ। ସିୟୋନର କନ୍ୟାକୁ ଆହ୍ୱାନ ଦିଆଗଲା ଜିଖରିୟରେ, ସିୟୋନର କନ୍ୟା, ତୁ ଅତିଶୟ ଉଲ୍ଲାସ କର। କାହିଁକି ସିୟୋନର କନ୍ୟା ବୋଲି କୁହାଯାଉଛି? କାରଣ ତାର ରାଜା ସିୟୋନକୁ ହିଁ ଆସୁଛନ୍ତି। ତାର ରାଜା ସିୟୋନକୁ ହିଁ ଆସିବେ। ଅଳ୍ପ କେତୋଟି ପଦ ମୁଁ ପଢି ଦଉଛି, ଆଉ କାଢିବା ନାହିଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ। ଗୀତ ସଂହିତା ତାର 2 ପର୍ବ 6 ପଦରେ, ଆଉ ସେଇ ସ୍ଥାନରେ ଗୀତ ରଚକ ଲେଖୁଛନ୍ତି, ମୁଁ ଆପଣା ରାଜାଙ୍କୁ ପବିତ୍ର ପର୍ବତ ସିୟୋନରେ ସ୍ଥାପନ କରିଅଛି। ମୁଁ ଆପଣା ରାଜାଙ୍କୁ ଆପଣା ପବିତ୍ର ପର୍ବତ ସିୟୋନରେ ସ୍ଥାପନ, କଣ ଲେଖା ହେଲା? କରିଅଛି। କରିବି ବି ନୁହଁ, ଗୀତ ରଚକ ସେଇ ଆଗନ୍ତୁକ ବିଷୟକୁ ଦେଖୁଛନ୍ତି, ଯେତେବେଳେ ପ୍ରଭୁ ଯୀଶୁ ଅଲରେଡି ରାଜା ହେଇକି ଆସୁଅଛନ୍ତି, ଆସି ସାରିଛନ୍ତି। ଆସି କହୁଛନ୍ତି ଯେ ମୁଁ ମୋର ରାଜାକୁ ସିୟୋନରେ ସ୍ଥାପନ କରିଅଛି। ଆମେ ସମସ୍ତେ ଜାଣିଛୁ ପ୍ରଭୁ ଯୀଶୁଙ୍କ ପାଦ କୋଉଠି ପଡିବ? ଜେକରିୟା 12 ପର୍ବ 4 ପଦ, ଜୈତୁନ ପର୍ବତରେ, ଜେରୁସାଲମର ପୂର୍ବ ଦିଗରେ ଜୈତୁନ ପର୍ବତ ବା ଜିତ ପର୍ବତ। ଆଉ ଭବିଷ୍ୟତ ବକ୍ତା ଜିଖରିୟ ଲେଖନ୍ତି, ସେ କଣ କରିବେ? ତାଙ୍କର ଚରଣ ଜୈତୁନ ପର୍ବତର ଉପରେ, ଅର୍ଥାତ୍ ଜେରୁସାଲମକୁ ରାଜା ଓହ୍ଲେଇବେ। ସେ ଜେରୁସାଲମକୁ ଦୂତମାନେ ଯେତେବେଳେ ପ୍ରଭୁ ଯୀଶୁ ସ୍ୱର୍ଗାରୋହଣ କରୁଥିଲେ, ଆଉ ଦୂତ ସେତେବେଳେ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେ ଯେ ପ୍ରକାର ଦେଖିଲ ସେ ପ୍ରକାର ସେ ଆଗମନ କରିବେ। ଜିତ ପର୍ବତରୁ ହିଁ ସେ ଉର୍ଦ୍ଧ୍ୱକୁ ଗମନ କଲେ, ଜିତ ପର୍ବତକୁ ହିଁ ସେ ଆସିବେ। ଖାଲି ଆସିବେ ତା ନୁହେଁ, ଜେରୁସାଲମରେ ରାଜତ୍ୱ କରିବେ। ଏଇ ପଦଟି ଦେଖିବା, ଯିଶାଇୟ ତାର 24 ପର୍ବର 23 ପଦ ଖୋଲନ୍ତୁ। ଯିଶାଇୟ 24 ପର୍ବର 23 ପଦ। ରାଜା କୋଉଠି ଶାସନ କରିବେ? ଜେରୁସାଲମରେ ଶାସନ କରିବେ ପ୍ରିୟମାନେ। ସେଥିପାଇଁ ଏଠି କୁହାଯାଉଛି, ଗୋ ସିୟୋନର କନ୍ୟେ, ଗୋ ଜେରୁସାଲମର କନ୍ୟେ, ତୁମେ ଅତିଶୟ ଉଲ୍ଲାସ କର ଆଉ ତୁମେ ଜୟଧ୍ୱନି କର। ଯିଶାଇୟ ତାର 24ର 23। ସେତେବେଳେ ଚନ୍ଦ୍ର ଅପ୍ରସ୍ତୁତ ଓ ସୂର୍ଯ୍ୟ ଲଜ୍ଜିତ ହେବ, କାରଣ ସୈନ୍ୟାଧିପତି ସଦାପ୍ରଭୁ ସିୟୋନ ପର୍ବତରେ ଓ ଜେରୁସାଲମରେ ଓ ତାହାଙ୍କ ପ୍ରାଚୀନ ବର୍ଗର ସମ୍ମୁଖରେ ମହାପ୍ରତାପରେ ରାଜତ୍ୱ କରିବେ। ହାଲେଲୁୟା। ପ୍ରଭୁ ଯୀଶୁ ତାଙ୍କର ଆଗମନର ଚିହ୍ନ ଦେଇକି କହିଲେ, ତାଙ୍କର ଆଗମନ ପୂର୍ବର ଚିହ୍ନ ହଉଛି ସୂର୍ଯ୍ୟ ଚନ୍ଦ୍ର, ସୂର୍ଯ୍ୟ ଅନ୍ଧକାରମୟ ହବ, ଚନ୍ଦ୍ର ଆଲୋକ ଦବ ନାହିଁ। ଯାହାକି ଏଇ ସ୍ଥାନରେ ପ୍ରଥମ ଲାଇନରେ ଲେଖାଯାଉଛି ଯେ ସୂର୍ଯ୍ୟ ଚନ୍ଦ୍ର ସେମାନେ କଣ ହେବେ? ଲଜ୍ଜିତ ହେବେ। ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ଆଲୋକ ସମ୍ମୁଖରେ ସୂର୍ଯ୍ୟର ଆଲୋକ ମଧ୍ୟ କମ ପଡିଯିବ, କାରଣ ପ୍ରଭୁ ଯୀଶୁ ମହିମାରେ ଆସୁଅଛନ୍ତି। ଆଉ ସେ ଛୋଟ ଶିଶୁ ହେଇକି ଆସିବେ ନାହିଁ। ଆମେ ପ୍ରତ୍ୟେକ ଦିନ ବଡ ଦିନ ବେଳକୁ ପ୍ରଭୁ ଯୀଶୁଙ୍କୁ ସେଇ ଛୋଟ ଶିଶୁ କରିକି ଗୁହାଳ କୁଣ୍ଡରେ ଶୁଆଇ ଦଉଛୁ। ପ୍ରିୟମାନେ, ରାଜା ଆସୁଅଛନ୍ତି, ସେ ରାଜତ୍ୱ କରିବାକୁ ଆସୁଅଛନ୍ତି, ତାଙ୍କ ମହିମାରେ ଆସିବେ। ସେତେବେଳେ ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ଲଜ୍ଜିତ ହେଇଯିବ ଏବଂ ରାଜା ରାଜତ୍ୱ କୋଉଠି କରିବେ? ସ୍ପଷ୍ଟ ଭାବରେ ଲେଖାଯାଉଛି, ସିୟୋନ ପର୍ବତରେ ଓ ଜେରୁସାଲମରେ ଆପଣା ପ୍ରାଚୀନ ମାନଙ୍କ ସମ୍ମୁଖରେ ସେ ରାଜତ୍ୱ କରିବେ। ସେଥିପାଇଁ ସିୟୋନ କନ୍ୟାକୁ ଆଡ୍ରେସ କରାଗଲା ସେଦିନ, ତୁ ଅତିଶୟ ଉଲ୍ଲାସ କର ଗୋ ଜେରୁସାଲମର କନ୍ୟା ମାନେ, ତୁମେ ଜୟଧ୍ୱନି କର, ଦେଖ ତୋର ରାଜା ଆସୁଅଛନ୍ତି। ହାଲେଲୁୟା। ରାଜା ଆସୁଅଛନ୍ତି, ସେ ଧର୍ମଶୀଳ, ସେ ପରିତ୍ରାଣ ବିଶିଷ୍ଟ ଅଟନ୍ତି, ସେ ନମ୍ରଶୀଳ। ସେ କଣ ଅଟନ୍ତି ନା ଗର୍ଦ୍ଦଭୀ ଶାବକ ଉପରେ ସେ ଆରୋହଣ କରି ଆସୁଅଛନ୍ତି। ତ ରାଜାକୁ ତୁ ଚିହ୍ନିବୁ। ଖାଲି ଯେ ଜେରୁସାଲମକୁ କୁହାଯାଇଛି ତାହା ନୁହେଁ, ଆମକୁ ମଧ୍ୟ କୁହାଯାଇଛି। ପ୍ରଭୁ କହିଲେ, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଯିଏ ଯେଉଁ ପ୍ରକାର ସେ ସେଇ ପ୍ରକାର ଚାହିଁବ ତାର ପ୍ରଜା ମାନଙ୍କୁ। ରାଜା ଯୋଉ ପ୍ରକାର ଅଟନ୍ତି, ରାଜା ଚାହିଁବେ ପ୍ରଜା ମାନେ ସେଇ ପ୍ରକାର ଅଟନ୍ତୁ। ସେଥିପାଇଁ ପ୍ରଭୁ ଯୀଶୁ ଶିକ୍ଷା ଦେବା ଆରମ୍ଭ କରୁ କରୁ ପାର୍ବତ୍ୟ ଉପଦେଶରେ ମାଥିଉ 5 ପର୍ବ 5 ପଦରେ ସେଇ କଥା ବର୍ଣ୍ଣନା କରୁଛନ୍ତି, ନମ୍ରଶୀଳ ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଯେଉଁମାନେ ନମ୍ର ହେବେ, ଗର୍ବୀକୁ ସେ ପସନ୍ଦ କରନ୍ତି ନାହିଁ, ଅହଙ୍କାରୀକୁ ସେ ପସନ୍ଦ କରନ୍ତି ନାହିଁ, ସ୍ୱାର୍ଥପର ଲୋକମାନଙ୍କୁ ସେ ପସନ୍ଦ କରନ୍ତି ନାହିଁ, ଆତ୍ମଗର୍ବୀ ଲୋକମାନଙ୍କୁ ସେ ପସନ୍ଦ କରନ୍ତି ନାହିଁ। କାହାକୁ ନେଇକି ସେ ରାଜତ୍ୱ କରିବେ? ନମ୍ରଶୀଳ ମାନ। କାରଣ ରାଜା ନମ୍ରଶୀଳ ଅଟନ୍ତି। ଗଧ ଉପରେ ମଧ୍ୟ ଆରୋହଣ କରିବା ପାଇଁ ସେ ପଛଘୁଞ୍ଚା ଦେଲେ ନାହିଁ।
ସେ ଜଗତ ସହିତ ନିଜକୁ ସାଲିସ କଲେ ନାହିଁ। ଘୋଡା ଉପରେ ଚଢିକି ଆସିବି ନାହିଁ, ରଥ ଉପରେ ଚଢିକି ଆସିବି, ହାତୀ ଉପରେ ଚଢିକି ଆସିବି, ମୋର ରାଜପଦକୁ ମୁଁ ଦେଖେଇବି। ନା, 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 ଆମର ରାଜା ସେ ପ୍ରକାର ନୁହନ୍ତି। ସେ ନମ୍ର ଅଟନ୍ତି। ଆଉ ଯୋଉମାନଙ୍କୁ ନେଇକି ସେ ରାଜତ୍ୱ କରିବେ, ସେମାନଙ୍କ ଠାରେ ମଧ୍ୟ ସେ ନମ୍ରତା ଚାହାନ୍ତି। ସେଥିପାଇଁ ପାଉଲ କହୁଛନ୍ତି କଲସୀ ମଣ୍ଡଳୀକୁ, ତୁମେ କଣ କର? ନମ୍ରତାକୁ ପରିଧାନ କର। ନମ୍ରତାକୁ ପରିଧାନ କରିବା ପାଇଁ ସେ ଆହ୍ୱାନ ଦେଲେ। ପ୍ରକୃତରେ ପ୍ରିୟମାନେ, ଯେ ପର୍ଯ୍ୟନ୍ତ ଆମେ ନମ୍ର ହେଇନାହୁଁ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ହେଇପାରିବା ନାହିଁ। ଏଇ ଯାତ୍ରା ମଧ୍ୟରେ ହିଁ ସେ ସେଇ ବିଷୟ ବୁଝେଇ ଦଉଛନ୍ତି। ଯେତେବେଳେ ଜେରୁସାଲମକୁ ଯାତ୍ରା କରୁଥିଲେ, ଯାହାକି ଆପଣମାନେ 20 ପର୍ବରେ ଦେଖିବାକୁ ପାରିବେ। 20 ପର୍ବରେ ଆଉ ସେଇ ବିଷୟ ଲେଖାଯାଉଛି, ଯୋଉମାନେ ଉନ୍ନତ ହେବା ପାଇଁ ଚାହାନ୍ତି ବା ମହାନ ହେବା ପାଇଁ ଚାହାନ୍ତି, ସେମାନେ କଣ କରନ୍ତୁ? ସେବକ ହୁଅନ୍ତୁ। ମାଥିଉ 20 ପର୍ବର 27 ପଦରେ, 26 ଆଉ 27 ପଦରେ, ଯିଏ ପ୍ରଧାନ ହେବା ପାଇଁ ଚାହୁଁଛି ସେ କଣ କରୁ? ଦାସ ହଉ। ପ୍ରଭୁ ସେଇ ପଥ ମଧ୍ୟରେ ହିଁ ଶିଷ୍ୟ ମାନଙ୍କୁ ଶିକ୍ଷା ଦଉଛନ୍ତି। ଯଦି ଜଗତରେ ତୁମେ ଉଚ୍ଚ ସ୍ଥାନ ଅଧିକାର କରିବା ପାଇଁ ଚାହୁଁଛ, ପ୍ରଭୁଙ୍କ ଦୃଷ୍ଟିରେ ଉଚ୍ଚ ହେବା ପାଇଁ, ମନୁଷ୍ୟ ଦୃଷ୍ଟିରେ ନୁହେଁ, କଣ କର? ନମ୍ର ହେଇଯା। ଆଉ ତାର ଆଦର୍ଶ ସ୍ୱରୂପେ ସେଦିନ ପ୍ରଭୁ ଯୀଶୁ ଗଧ ଉପରେ ଚଢିଲେ। ଆଉ ସେଥିପାଇଁ ସେ କହନ୍ତି, ମତେ ଅନୁସରଣ କର, ଫଲୋ ମି। ଯେତେ ଜଣ ଶିଷ୍ୟଙ୍କୁ ଡାକିଲେ, କହିଲେ, ମୋର ଅନୁଗମନ କର। ଆଜି ସେଇ ଆହ୍ୱାନ ସେ କରୁଛନ୍ତି, ମୋର ଅନୁଗମନ କର, ତେବେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ। ମୁଁ ହଉଛି ସେଇ ପଥ। ସେ ଆଗେ ଆଗେ ଯିବେ, ଆମେ ତାଙ୍କୁ ପଛେ ପଛେ ଅନୁସରଣ କରିବା, ତେବେ ଯାଇକି ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ତାଙ୍କ ଲୋକମାନଙ୍କୁ ନେଇ ସେ ରାଜ୍ୟ କରିବେ। ଗୀତ ସଂହିତା 22 ପର୍ବ 26 ପଦରେ ଲେଖାଯାଏ, ନମ୍ର ଲୋକମାନେ ଭୋଜନ କରି ପରିତୃପ୍ତ ହେବେ। ଗୀତ ସଂହିତା 25:9ରେ ଲେଖାଯାଏ, ସେ ନମ୍ର ଲୋକମାନଙ୍କୁ ବିଚାର ମାର୍ଗରେ କଢେଇ ନେବେ। ନମ୍ର ଲୋକମାନେ 37:1ରେ ଲେଖାଯାଏ, ନମ୍ର ଲୋକମାନେ ଦେଶ ଅଧିକାର କରିବେ। ଏମିତି ଖୋଜିଗଲେ ଅନେକ ବାକ୍ୟ ମାନେ ପାଇବା ଯେ ନମ୍ର ଲୋକମାନଙ୍କୁ ପ୍ରଭୁ କଣ କଣ ଆଶୀର୍ବାଦ ଦେବେ। କାରଣ ଏଇ ନମ୍ର ଲୋକମାନେ ତାଙ୍କ ରାଜ୍ୟର ଅଧିକାରୀ ହେବେ ଏବଂ ତାଙ୍କ ସହିତ ବାସ କରିବେ। ସେଇ ସମୟରେ ପ୍ରଭୁ ଯୀଶୁ କହିବେ, ମୋର ଯାହା ସବୁ କିଛି ତୁମର ଅଟେ। ପିତାଙ୍କର ଯାହା ସବୁ କିଛି ସନ୍ତାନ ମାନେ ଭୋଗ କରିବେ, କୌଣସି ବିଷୟର ଘୃଣା ହବ ନାହିଁ। କିନ୍ତୁ ଆଜିର ସମୟ ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦିଅନ୍ତି, ଦେଖ, ତୋର ରାଜା ଆସୁଅଛନ୍ତି, ଦେଖ, ତୋର ରାଜା ଆସୁଅଛନ୍ତି। ସେ ଧର୍ମଶୀଳ, ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ, ଗର୍ଦ୍ଦଭ ଗର୍ଦ୍ଦଭ ଶାବକ ଉପରେ ସେ ବସିଅଛନ୍ତି। ରାଜାଙ୍କୁ ଚିହ୍ନୁ ପ୍ରିୟମାନେ, ରାଜାଙ୍କୁ ଚିହ୍ନୁ। ଜଗତରେ ଅନେକଙ୍କୁ ଆମେ ମହାନ ବ୍ୟକ୍ତି ବୋଲି ଗ୍ରହଣ କରୁଛୁ, ନିଜେ ନିଜେ ଆଖ୍ୟା ଦଉଛୁ ମହାନ ଦାସ। ଅନେକ ସମୟରେ ସେମାନଙ୍କୁ ଫଲୋ କରୁଛୁ, ଅନେକ ସମୟରେ ସେମାନଙ୍କର କଥା ସବୁ ଆମର ସେଇ ଅନୁସାରେ ଆମେ ଚାଲୁଛୁ। ପ୍ରଭୁ କହୁଛନ୍ତି, ଦେଖ ତୋର ରାଜା, ତୋର ରାଜାଙ୍କୁ ଚିହ୍ନ, ସେ ଧର୍ମଶୀଳ। ତତେ ଧାର୍ମିକ ହବାକୁ ପଡିବ, ତତେ ଧାର୍ମିକ ହବାକୁ ପଡିବ, ତେବେ ତୁ ପରିତ୍ରାଣର ଅଧିକାରୀ ହେଇକି ତୁ ତା ରାଜ୍ୟରେ ପ୍ରବେଶ କରିବ। ସେ ନମ୍ରଶୀଳ, ତତେ ନମ୍ରଶୀଳ ହବାକୁ ପଡିବ, ତେବେ ଯାଇ ତୁ ତାଙ୍କ ସହିତ ରାଜ୍ୟ ଅଂଶୀ ହେଇପାରିବୁ। ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ଦେଖ, ତୋର ରାଜା ଆସୁଅଛନ୍ତି। ଆଜି ଆମମାନଙ୍କର କର୍ତ୍ତବ୍ୟ ସେଇ ରାଜାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହବା। ପ୍ରିୟମାନେ, ଆମ ନିଜର ପ୍ରସ୍ତୁତିରେ ଆମେ ହେଇପାରିବା ନାହିଁ। ତାଙ୍କର ବଳବନ୍ତ ହସ୍ତ ତଳେ ନମ୍ର ହବାକୁ ହବ। ପବିତ୍ର ଆତ୍ମା ମାନଙ୍କୁ ପରିଷ୍କାର କରନ୍ତି, ଈଶ୍ୱରଙ୍କ ବାକ୍ୟ ମାନଙ୍କୁ ପରିଷ୍କାର କରେ।
ପ୍ରଭୁ ଯୀଶୁ ଆମମାନଙ୍କୁ ପରିଷ୍କାର କରନ୍ତି। ତାଙ୍କ ନିକଟରେ ନମ୍ର ହେବାକୁ ପଡିବ, ଅଧିକ ସମୟ ବାକ୍ୟ ପଢିବାକୁ ପଡିବ, ଅଧିକ ସମୟ ପ୍ରାର୍ଥନାରେ ସମୟ କାଟିବାକୁ ପଡିବ, ପବିତ୍ର ଆତ୍ମାଙ୍କର ଅଭିଷେକରେ ପୂର୍ଣ୍ଣ ହେବାକୁ ପଡିବ। ତେବେ ଯାଇ ଆମମାନେ ତାଙ୍କ ରାଜ୍ୟର ଯୋଗ୍ୟ ହେଇପାରିବା। ଯେତେ ନମ୍ର ହବା, ପ୍ରଭୁ ସେତେ ଭଲ ପାଇବେ। ରାଜାଙ୍କୁ ଚିହ୍ନ, ରାଜା ନମ୍ରଶୀଳ ଅଟନ୍ତି। ଆଜି ପ୍ରଭୁ ଆମମାନଙ୍କ ଠାରୁ ସେ ବିଷୟ ଅପେକ୍ଷା କରନ୍ତି, ଆମମାନେ ମଧ୍ୟ ନମ୍ରଶୀଳ ହଉ। ଏଇ ସୁନ୍ଦର ଅବକାଶରେ ଯେତେବେଳେ ମା ମାନେ ଏକାଠି ହେଇ ଆସନ୍ତା ଯୀଶୁଙ୍କର ସେଇ ଜେରୁସାଲମକୁ ଯାତ୍ରାକୁ ସ୍ମରଣ କରୁଛୁ ଆମମାନେ, ସେତେବେଳେ ମାନେ ଗୋଟିଏ ବିଷୟ ମନେ ରଖୁ, ସେଇ ଘଟଣା 2000 ବର୍ଷ ପୂର୍ବେ ଘଟିଥିଲା। ଲୋକମାନେ ସେଦିନ ଚିତ୍କାର କରିଥିଲେ, ଆପଣା ରାଜାଙ୍କୁ ଚିହ୍ନୁଥିଲେ ଗଧ ଉପରେ, ତାଙ୍କ ରାଜା ଆସି ଯାଇଛନ୍ତି। ଆଜି ଆମେ କଣ ଆମର ରାଜାଙ୍କୁ ଚିହ୍ନୁଛୁ କି? ଆଜି ଆମମାନଙ୍କ ମଧ୍ୟରେ ସେଇ ଉଲ୍ଲାସ ଦେଖାଯାଉଛି କି ରାଜାଙ୍କ ଉପସ୍ଥିତିରେ? ତାଙ୍କର ଛାମୁକୁ ଆସିବା ପାଇଁ ଆମେ ଆନନ୍ଦିତ କି? ପ୍ରଭୁ କରନ୍ତୁ ତାଙ୍କର ଉପସ୍ଥିତି ଆମ ପାଇଁ ଆନନ୍ଦଦାୟକ ହଉ, ତାଙ୍କର ବାକ୍ୟ ଆମମାନଙ୍କ ପାଇଁ ମଧୁ ଚାକ ଠାରୁ ସୁମିଷ୍ଟ ହଉ। ତାଙ୍କ ସହିତ ଆଳାପ କରିବା ଆମମାନଙ୍କ ପାଇଁ ବୋରର ବିଷୟ ନ ହଉ। ଅଧିକ ସମୟ ପ୍ରଭୁରେ ଆନନ୍ଦ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସେ ପ୍ରକାର ପ୍ରସ୍ତୁତ କରନ୍ତୁ ଏବଂ ପ୍ରକୃତରେ ଯେତେବେଳେ ସେ ଦ୍ୱିତୀୟ ଆଗମନରେ ରାଜା ହେଇକି ଆସିବେ, ସେତେବେଳେ ଯେପରି ଆମେ ତାଙ୍କ ସହିତ ଏକତ୍ରରେ ବାସ କରିପାରିବା। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଉପସ୍ଥିତ ସମସ୍ତଙ୍କୁ ପୁନର୍ବାର ମୋର ନମସ୍କାର ଜଣେଇ ଆସନ୍ତା ଦିନମାନଙ୍କ ପାଇଁ ମୋର ଶୁଭେଚ୍ଛା ଜଣେଇ ସମାପ୍ତ କରୁଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ। ଆମେନ୍।
ବହୁତ ବହୁତ ଧନ୍ୟବାଦ ମା। ଆଉ ଅତି ସୁନ୍ଦର ବାକ୍ୟ ଜିଖରିୟ 9:9ରୁ, ପୁଣି ମାଥିଉ 21 ତାର 5 ଆଉ 9ରୁ ଅତି ସୁନ୍ଦର ଭାବରେ ଦେଖ ତୁମର ରାଜା ଆସୁଅଛନ୍ତି, ଏଇ ବାକ୍ୟକୁ, ଏଇ ସେଣ୍ଟେନ୍ସକୁ ନେଇ ଆଉ ପ୍ରତିଟି ଶବ୍ଦରୁ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି, ସରଳ ଭାବରେ ବୁଝେଇ ଆଣିଛନ୍ତି ଯେ ଜିଖରିୟ ଭବିଷ୍ୟତ ବକ୍ତା ତାହା ଯେ ଲୋପ ପାଇବ ନାହିଁ ସେ ବିଷୟରେ ମଧ୍ୟ କହିଛନ୍ତି, ହୋସାନ୍ନା ବିଷୟରେ ମଧ୍ୟ କହିଛନ୍ତି, ଗର୍ଦ୍ଦଭୀ ବିଷୟରେ ମଧ୍ୟ କହିଛନ୍ତି, ଆମମାନଙ୍କ ଯୀଶୁଖ୍ରୀଷ୍ଟ ଯେ ନମ୍ର ଆଉ ଏ ବିଷୟରେ ମଧ୍ୟ କହିଛନ୍ତି। ଅତି ସୁନ୍ଦର ଭାବରେ ଗୁଡାଏ ବିଷୟ ଆଉ କେତେ ଗୁଡିଏ ରେଫରେନ୍ସ ଦ୍ଵାରା ଆମମାନଙ୍କୁ ବ୍ୟାଖ୍ୟା କରିଛନ୍ତି। ଆଉ ସେ ସମୟରେ ଜେରୁସାଲାମର କନ୍ୟାମାନଙ୍କୁ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଆମମାନଙ୍କୁ ପ୍ରସ୍ତୁତି ହେବା ନିମନ୍ତେ ମଧ୍ୟ ଏ ବାକ୍ୟ କୁହେ। ଆଜି ଆମମାନଙ୍କୁ ମଧ୍ୟ ପ୍ରସ୍ତୁତି ନିମନ୍ତେ ଆପଣ ବ୍ୟାଖ୍ୟା କରିଛନ୍ତି, କହିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।